ଆଜି ଆମେ ଦେଖିବା ଆମର ଅଳଙ୍କାର ବିଷୟରେ, ଯୋଉଟା କି ଆମର କଣ ନା 8 ୟୁନିଟ୍ ଆଉ ଲାଷ୍ଟ ଟପିକ ଆମର ରହିଛି ୟୁନିଟ୍ 1 ର। ସେଥିରେ ଆମେ ଦେଖିବା କଣ କଣ ଅଳଙ୍କାର ବିଷୟରେ। ପ୍ରଥମତଃ ଅନୁପ୍ରାସ ଦେଖିବା, ତାପରେ ଦେଖିବା ଯମକ, ତାପରେ ଦେଖିବା ଶ୍ଲେଷ, ଉପମା, ଉତ୍ପ୍ରେକ୍ଷା ଆଉ ବିଭାବନା ଅଳଙ୍କାର ସମ୍ପର୍କରେ। ତ ପ୍ରଥମତଃ ଆମେ ଅଳଙ୍କାର କଣ ତା ସମ୍ପର୍କରେ ଆଲୋଚନା କରିନବା। ତ ଅଳଙ୍କାର କଣ ତାର ଡେଫିନେସନ ଦିଆହେଇଛି ବହୁତ ଗୁଡାଏ। ଯେମିତି କି କଣ କୁହାଯାଉଛି ଦେଖ, ଆମର ସାହିତ୍ୟ ମନୁଷ୍ୟ ଜୀବନର ସ୍ୱପ୍ନିଳ ଅଭିବ୍ୟକ୍ତି। ଏଇ ସାହିତ୍ୟ ହଉଛି ସତ୍ୟ, ଶିବ ଆଉ ସୁନ୍ଦରର ପ୍ରତୀକ। ଆଉ ଯୋଉ ଶବ୍ଦ ଆଉ ଅର୍ଥ ରହିଛନ୍ତି ସେମାନେ ହଉଛନ୍ତି ସାହିତ୍ୟର କଣ ଦିଟା ମୁଖ୍ୟ ବିଭାଗ, ଆଉ ପୁଣି ପରସ୍ପର ପରିପୂରକ ମଧ୍ୟ। ଅର୍ଥ କଣ ନା ଜଣେ ଆର ଜଣଙ୍କ ବିନା ଅସମ୍ପୂର୍ଣ୍ଣ ବୋଲି ଆମେ କହିପାରିବା। ସେମିତି ହିଁ ଶବ୍ଦ ଆଉ ଅର୍ଥ ଯଦି ସହଜ ଆଉ ସୁଗମ ହେଇଛି ତାହେଲେ ସାହିତ୍ୟଟା କଣ ହେଇଥାଏ? କାଳଜୟୀ ହେଇଥାଏ। ଆଉ ଏଇ ଯୋଉ କାଳାତୀତ ସତ୍ତା ନେଇକି ସାହିତ୍ୟ ବଞ୍ଚି ରହିଥାଏ ମଧ୍ୟ। ବସ୍ତୁତଃ ଜଗତରେ ଯାହା ସତ୍ୟ, ଯାହା ଶିବ, ଯାହା ସୁନ୍ଦର, ତାହାକୁ ହିଁ ଆମେ କଣ ସାର୍ଥକ ସାହିତ୍ୟ ବୋଲି କହିପାରିବା। ସେମିତି ଏଇ ଯୋଉ ସାହିତ୍ୟର କାବ୍ୟିକ ସୌନ୍ଦର୍ଯ୍ୟ ଫୁଟାଇବାର ଗୋଟେ ସାଧନ ହଉଛି କଣ ଆମର ନା ଅଳଙ୍କାର। ତେଣୁ ନୀଳକଣ୍ଠ ଦୀକ୍ଷିତ ଯିଏ ରହିଛନ୍ତି ସେ କହୁଛନ୍ତି, ଜାନେବ ଶବ୍ଦାନ ବୟଂ ଆଳପାମ ଜାନେବ ଶବ୍ଦାନ ବୟଂ ଉଲ୍ଲିଖାମଃ ତୈରୈବ ତୈରଏବ ବିନ୍ୟାସ ବିଶେଷ ଭାବୈ ସମ୍ମୋହୟନ୍ତେ କବୟଃ ଜଗନ୍ତି। ତ ୟାର ଅର୍ଥ ହିସାବରେ ସେ କଣ କହୁଛନ୍ତି ଦେଖ, ଯୋଉ ସଂସ୍କୃତ ଆଳଙ୍କାରିକ ଗଣ ସାହିତ୍ୟର ଏଇ ଯୋଉ କାବ୍ୟିକ ସୌନ୍ଦର୍ଯ୍ୟକୁ ଅଳଙ୍କାର ନାମରେ ନାମିତ କରୁଛନ୍ତି। ଆଉ ଭାମହ ଅଳଙ୍କାର ଶାସ୍ତ୍ରର ଆଦ୍ୟ ପ୍ରବର୍ତ୍ତକ ହେଲେ ହେଁ ଏହାର ଅନେକ ଆଗରୁ ରଚିତ ହେଇଛି ଯୋଉ ଭରତଙ୍କର ନାଟ୍ୟଶାସ୍ତ୍ର, ସେଥିରେ ଆମକୁ ଉପମା, ରୂପକ, ଦୀପକ ଆଉ ଯମକ ଏଇ ଚାରିଟି ଅଳଙ୍କାରର ନାମୋଲ୍ଲେଖ ଦେଖିବାକୁ ମିଳେ। ଦେଖ, ଏଇଠି ଆମେ ସମସ୍ତେ ମନେ ରଖିଛନ୍ତି ଯେ ରସ ସମ୍ପର୍କରେ ମତାମତ ବା ରସ ସମ୍ପ୍ରଦାୟର ପ୍ରବର୍ତ୍ତକ ହିସାବରେ ଆମେ ଭରତଙ୍କୁ ଜାଣିଛନ୍ତି। ଆଉ ଆମେ ମନେ ବି ରଖୁଛନ୍ତି ତାଙ୍କର ରସ ସମ୍ପର୍କିତ ମତବାଦ ବା ଡାଟା ଯାହା ବି ଦେଇଛନ୍ତି। ଏଇଠି ତମମାନଙ୍କ ପାଇଁ ଟିକେ ଯଦି ଡିପ୍ ହଉଛି କ୍ୱେଶ୍ଚିନ୍, ଭରତଙ୍କ ସମ୍ପର୍କରେ ଅଳଙ୍କାରକୁ ନେଇକି ପ୍ରଶ୍ନ ଆସିବ। ମାଇକ୍ ଅଫ୍ କର ପିଲେ, ଯିଏ ଅନ୍ ରଖିଛ। ଦେଖ ସମସ୍ତେ କାହାର ମାଇକ୍ ଅନ୍ ଅଛି ଆଉ ଅଫ୍ କର। ତ ତାପରେ ଦେଖ, ତ ସିଏ କଣ କରିଛନ୍ତି ନା ଚାରିଟା ବିଷୟରେ କହିଛନ୍ତି। କଣ କଣ? ଗୋଟେ ରହିଛି ଉପମା, ଗୋଟେ ରହିଛି ରୂପକ, ଦୀପକ ଆଉ ଯମକ। ତମକୁ ଏଇଭଳିଆ ପ୍ରଶ୍ନ ତିଆରି ହେଇପାରେ ଯେ କୋଉ ଅଳଙ୍କାରଟା ସମ୍ପର୍କରେ ଆମର ଭରତ କଣ ଦେଇନାହାନ୍ତି, ମତାମତ ଦେଇନାହାନ୍ତି। ତ ସେଇଠୁ ୟାକୁ ଛାଡିକି ଆଉ କିଛି ଅପସନ୍ସ ତମେ ପାଇଯିବ, ସେଥିପାଇଁ ଟିକେ ନଜର ରଖ। ତ ତାପରେ କଣ ରହିଲା ଦେଖ ଆମର ନା ଯୋଉ ସଂସ୍କୃତ ଏ ଆମର ଭାମହଙ୍କର ପ୍ରଣୀତ ଯୋଉ କାବ୍ୟାଳଙ୍କାର ରହିଛି, ସେଇ ଗ୍ରନ୍ଥ ଅଳଙ୍କାର ସମ୍ପର୍କୀୟ ଏକ ସ୍ୱୟଂ ସମ୍ପୂର୍ଣ୍ଣ ଗ୍ରନ୍ଥ ବୋଲି ଆମେ ଜାଣିଛନ୍ତି। ତାପରେ ପୁଣି ଆମର ଭାମହ, ଭର୍ତୃହରି, ରୁଦ୍ରଟ, ମମ୍ମଟ, ଦଣ୍ଡୀ ଏଇ ସବୁ ଯୋଉ ବୈକରଣିକ ମାନେ ରହିଥିଲେ, ସେମାନେ ଅଳଙ୍କାର ସମ୍ବନ୍ଧୀୟ ସୂକ୍ଷ୍ମାତି ସୂକ୍ଷ୍ମ ବିଚାର ଆଲୋଚନା ମଧ୍ୟ କରିଛନ୍ତି। ପୁଣି କାବ୍ୟରେ ଅଳଙ୍କାରର ଅସ୍ତିତ୍ୱକୁ ସ୍ୱୀକାର କରିବା ପାଇଁ ବୋଲି କାବ୍ୟାଦର୍ଶରେ କୁହାଯାଇଛି କଣ ନା କାବ୍ୟ ଶୋଭା କରାନ ଧର୍ମାନ ଅଳଙ୍କାରାନ। ଅର୍ଥାତ୍ ଯୋଉ କାବ୍ୟର ଶୋଭା ବିଧାୟକ ଧର୍ମ ହଉଛି ଅଳଙ୍କାର। ଯେମିତି ଆମେ ସାଧାରଣତଃ ଦେଖନ୍ତି ଗୋଟେ ମାନେ ଆମେ ଯୋଉ ସ୍ତ୍ରୀ ମାନେ ହୁଅନ୍ତୁ ବା ପୁରୁଷ ମାନେ ହୁଅନ୍ତୁ, ଯୋଉ ଅଳଙ୍କାର ପିନ୍ଧନ୍ତି କଣ ଶୋଭା ବିଧାନ ନିମନ୍ତେ ବା ଶୋଭା ବର୍ଦ୍ଧନ ନିମନ୍ତେ, ସେମିତି ହିଁ ଆମେ ଅଳଙ୍କାର ବି ବ୍ୟବହାର କରିଥାନ୍ତି କାବ୍ୟର ଶୋଭା ବର୍ଦ୍ଧନ ନିମନ୍ତେ। ତ ଏଇ ଯୋଉ ଅଳଙ୍କାରର ବ୍ୟୁତ୍ପତ୍ତିଗତ ଅର୍ଥକୁ ଯଦି ଆମେ ଦେଖୁଛନ୍ତି ତାହେଲେ ସେ କଣ କୁହାଯାଉଛି ଦେଖ, ଅଳଙ୍କ୍ରିୟତେ ନିତ୍ୟ ଅଳଙ୍କାର, ଅର୍ଥାତ୍ ଯାହା ଅଳଙ୍କୃତ ବା ଭୂଷିତ କରାଯାଏ ତାହା ହଉଛି ଆମର ଅଳଙ୍କାର। ତାପରେ ପୁଣି କୁହାହଉଛି କଣ ନା ଅଳଙ୍କରୋତୀତି ଅଳଙ୍କାର, ଅର୍ଥାତ୍ ଯାହା ଅଳଙ୍କୃତ ବା ସୁଶୋଭିତ କରେ ସିଏ ହିଁ ଆମର ଅଳଙ୍କାର। ତେବେ ଜୟଦେବ କାବ୍ୟରେ ଅଳଙ୍କାରକୁ ସ୍ୱୀକୃତି ଦେଇକି ଚନ୍ଦ୍ରାଲୋକ ଗ୍ରନ୍ଥରେ କହୁଛନ୍ତି ତାଙ୍କର କଣ ଦେଖ ନା ଅଙ୍ଗୀକରୋତି ଯଃ କାବ୍ୟ ଶବ୍ଦାର୍ଥାବନଳଙ୍କୃତି ଅସୌ ମନ୍ୟତେ କସ୍ମଦନୁଷ୍ମନଳଙ୍କୃତି। ତ ଏଇଟା କିଏ କହିଛନ୍ତି? ଆମର ଚନ୍ଦ୍ରାଲୋକରେ ଜୟଦେବ କହିଛନ୍ତି। ଅର୍ଥାତ୍ ଯିଏ ଅଳଙ୍କାର ଶୂନ୍ୟ ଶବ୍ଦାର୍ଥରେ କାବ୍ୟତ୍ୱ ସ୍ୱୀକାର କରେ ସିଏ ଅଗ୍ନିର ଶୀତଳତାକୁ କାହିଁକି ସ୍ୱୀକାର ନ କରିବ? ଅର୍ଥାତ୍ ଅଗ୍ନିରେ ଯେମିତିକି ଉଷ୍ମତା ସ୍ୱୀକାର୍ଯ୍ୟ ଯେପରି ଅପରିହାର୍ଯ୍ୟ, ଉଷ୍ମତାକୁ ଅଗ୍ନିରେ ସ୍ୱୀକାର କରିବା ଯେମିତି ଅପରିହାର୍ଯ୍ୟ, କାବ୍ୟରେ ଅଳଙ୍କାରଟା ମଧ୍ୟ ସେମିତି ହିଁ ଅନିବାର୍ଯ୍ୟ। ଅର୍ଥ କାବ୍ୟରେ ଅଳଙ୍କାର ପ୍ରୟୋଗଟା ନିହାତି ଆବଶ୍ୟକ ବୋଲି କୁହାଯାଉଛି। ସେମିତି ହିଁ ଆହୁରି କଣ କୁହାଯାଉଛି ଦେଖ, ଅଳଙ୍କାର ବିହୀନ କାବ୍ୟ କାବ୍ୟ ପଦବାଚ୍ୟ ନୁହେଁ। ତ ତମମାନେ ଗୋଟେ ନୋଟିସ କରୁଥିବ ଗୋଟେ ଜିନିଷ, ଯୋଉ ସମ୍ପ୍ରଦାୟର ପ୍ରବର୍ତ୍ତକ ଯିଏ, ସିଏ କଣ କରିଛନ୍ତି ନା ତାକୁ କାବ୍ୟର ଗୋଟେ ଆତ୍ମା ବା ତା ବିନା କାବ୍ୟର ସୃଷ୍ଟି ସମ୍ଭବ ନୁହେଁ ବୋଲି ମତାମତ ଦେଇଛନ୍ତି। ସେ ରୀତି ସମ୍ପର୍କରେ ଦେଖିବା ବା ଗୁଣ ସମ୍ପର୍କରେ ଦେଖିବା ବା ରସ ସମ୍ପର୍କରେ ଦେଖିବା ବା ଏବେ ଅଳଙ୍କାର ସମ୍ପର୍କରେ ଦେଖିବା, ତ ଅଳଙ୍କାର ପ୍ରୟୋଗ ବିନା ଆମର କଣ ଗୋଟେ କାବ୍ୟ ସୃଷ୍ଟି ସମ୍ଭବ ନୁହେଁ ବୋଲି କୁହାଯାଇଛି। ସେମିତି ହିଁ ଅଳଙ୍କାରର ଯୋଉ ପରିଭାଷା ଦେଇକି ଆମର ବିଶ୍ୱନାଥ କବିରାଜ ଯିଏ ରହିଛନ୍ତି, ସାହିତ୍ୟ ଦର୍ପଣରେ ସେ କହୁଛନ୍ତି କଣ ନା ଶବ୍ଦାର୍ଥୟୋ ସ୍ଥିରା ଯେ ଧର୍ମ ଶୋଭା ଦିଶୟିନୀ ରସଧିନୁ ପୂର୍ବନ୍ତୋ ଅଳଙ୍କାରସ୍ତେ ଗଦା ଦିବିତ। ଏଇଭଳିଆ ଗୋଟେ ମତାମତ ଦଉଛନ୍ତି କି ସାହିତ୍ୟ ଦର୍ପଣର ଆମର ବିଶ୍ୱନାଥ କବିରାଜ। ତାପରେ ଦେଖ, ମନୁଷ୍ୟ ଶରୀରରେ ଯୋଉ ଅଙ୍ଗଦାଦି ଭୂଷଣ ଯେପରି ଶରୀରର କଣ ଶୋଭା ବର୍ଦ୍ଧନ କରିଥାଏ ଅଳଙ୍କାର ମାନେ ଆମେ ଯେତେବେଳେ ବ୍ୟବହାର କରୁଛନ୍ତି, ସେମିତି ହିଁ ଶବ୍ଦାର୍ଥ ରୂପକ ଯୋଉ କାବ୍ୟ ଶରୀରର ଶୋଭା ବର୍ଦ୍ଧନକାରୀ ଯୋଉ ଅସ୍ଥିର ଧର୍ମ ସବୁକୁ ଆତ୍ମା ରୂପକ ରସ ଆଉ ଭାବାଦିର ଉପକାର ମଧ୍ୟ ସିଏ ସାଧନ କରିଥାଏ। ଆଉ ସେଗୁଡାକୁ ଆମେ କଣ କହିଥାନ୍ତି? ଅଳଙ୍କାର ବୋଲି କହିଥାନ୍ତି। ସୁତରାଂ ଏଇ ଯୋଉ ଅଳଙ୍କାର ହଉଛି କଣ ନା କାବ୍ୟର ଅସ୍ଥିର ଧର୍ମ। ଏଇଟା ବି ମନେ ରଖ, ଗୋଟେ ଅସ୍ଥିର ଧର୍ମ ଅଳଙ୍କାରଟା। ତେଣୁ ସଂସ୍କୃତ ଅଳଙ୍କାର ଶାସ୍ତ୍ରରେ ରସକୁ ଅଙ୍ଗୀ ଆଉ ଅଳଙ୍କାର ଆଦିକୁ ତାର ଅଙ୍ଗ ରୂପରେ ଅଭିହିତ କରାଯାଇଛି। ଏଇଟା ଗୋଟେ ସଂସ୍କୃତରେ କୁହାହଉଛି, ଓଡିଆ କଥା କୁହାଯାଇନି, ହେଲା, ସଂସ୍କୃତ ଅଳଙ୍କାର ଶାସ୍ତ୍ର କଥା କୁହାଯାଇଛି। ତ ବସ୍ତୁତଃ ଏଇ ଯୋଉ ରସ ଆଉ ଭାବର ଉତ୍କର୍ଷ ବିଧାନ ଅଳଙ୍କାରର ଅଳଙ୍କରଣରେ ହିଁ ଗ୍ରଥିତ ବୋଲି ଆମେ କହୁଛନ୍ତି। ଏଇ ସମୟରେ ଧ୍ୱନ୍ୟାଲୋକରେ ମଧ୍ୟ ଅନ୍ୟ ଗୋଟେ ଶ୍ଲୋକ ଆମକୁ ଦିଆହେଇଛି। ଯେମିତି କଣ କହୁଛି ଦେଖ, ରସ ଭାବାଦିତା ପର୍ଯ୍ୟମାଶ୍ରିତ୍ୟ ବିନିବେଶନମ ଅଳଙ୍କୃତିନାଂ ସର୍ବାସମାଳଙ୍କୃତ୍ୱ ସାଧନଂ। ହେଲା, ଏଇଟା କୋଉଥିରେ କୁହାଯାଇଛି ଆମର ନା ଧ୍ୱନ୍ୟାଲୋକରେ କୁହାଯାଇଛି। ତେବେ ରସ ଆଉ ଯୋଉ ଭାବ କଥା କୁହାଯାଇଛି, ଏଗୁଡାକୁ ଯଦି କାବ୍ୟ ସୌନ୍ଦର୍ଯ୍ୟର ହେତୁ ରୂପରେ ଆମେ ଗ୍ରହଣ କରିବା, ଯୋଉ ରସ ଭାବ ରହିଲେ ସେମାନଙ୍କୁ କଣ ଆମେ ଯଦି କାବ୍ୟ ମାନେ କାବ୍ୟର ଗୋଟେ ହେତୁ ରୂପରେ ଗ୍ରହଣ କରିବା, ତାହେଲେ ଏ ଯୋଉ ଅଳଙ୍କାର ରହିଲା ଇଏ କଣ ହବ ତାର ନା ବାହ୍ୟ ଧର୍ମ ହବ ବୋଲି ଆମେ ଜାଣିଥାନ୍ତି। ତ ରସ, ଭାବ ଆଉ ଅଳଙ୍କାରର ଯୋଉ ସୁସଂଯୋଜନା ହେଲେ ଆମର କାବ୍ୟଟା କଣ ନା ଛନ୍ଦାୟିତ ହେଇପାରେ ବୋଲି ଆମେ କହିଥାନ୍ତି। ତ ଯୋଉ କାବ୍ୟରେ ଅଳଙ୍କାରର ବ୍ୟବହୃତ ହେଇପାରେ ଅଥବା ନ ହେଇପାରେ, ତେବେ ଏହା କାବ୍ୟର ସୌନ୍ଦର୍ଯ୍ୟ ଉତ୍କର୍ଷ ବିଧାନରେ ସହାୟତା ହୋଇଥିଲେ ମଧ୍ୟ ସହାୟକ ହଉଥିଲେ ମଧ୍ୟ ଅଳଙ୍କାର ବ୍ୟତିରେକେ କାବ୍ୟର କୌଣସି କ୍ଷତି ହୁଏ ନାହିଁ ବୋଲି କୁହାଯାଇଛି। ଉଚିତ ସ୍ଥାନରେ କେବଳ ଅଳଙ୍କାରର ସଂଯୋଜନା କରାଯାଇଥାଏ ଆଉ ୟାକୁ ଔଚିତ୍ୟ ବୋଲି କୁହାଯାଇଥାଏ। ଔଚିତ୍ୟ ମାନେ ଯେତେବେଳେ ଉଚିତ ସ୍ଥାନରେ ତମେ ଗୋଟେ ପ୍ରୟୋଗ କରୁଛ, ତାକୁ ଆମେ ଔଚିତ୍ୟ କୁହନ୍ତି। ଔଚିତ୍ୟ ବି ଆଉ ଗୋଟେ ତତ୍ତ୍ୱ ରହିଛି ଆମର ସାହିତ୍ୟ ତତ୍ତ୍ୱ ଭିତରେ। ଔଚିତ୍ୟ ବି ଗୋଟେ ଅଲଗା ପ୍ରକାରର ତତ୍ତ୍ୱ ବା ଔଚିତ୍ୟର ଗୋଟେ ସମ୍ପ୍ରଦାୟ ମଧ୍ୟ ରହିଛନ୍ତି, ଯାହାର କି କ୍ଷେମେନ୍ଦ୍ର ହଉଛନ୍ତି ଆମର ପ୍ରବର୍ତ୍ତକ। ସେଇ ଔଚିତ୍ୟ ଆଉ ଏଇ ଅଳଙ୍କାର ଔଚିତ୍ୟ ମଧ୍ୟ ରହିଛି। ଯେତେବେଳେ କି ଆମେ ଉଚିତ ସ୍ଥାନରେ ଉଚିତ ଅଳଙ୍କାରର ପ୍ରୟୋଗ କରୁଛନ୍ତି, ତାକୁ ଆମେ କଣ କହିଥାନ୍ତି ନା ଅଳଙ୍କାର ଔଚିତ୍ୟ ବା ଔଚିତ୍ୟ ବୋଲି କହିଥାନ୍ତି। ତ ଉଚିତ ସ୍ଥାନ ବିନ୍ୟାସାଦ ଅଳଙ୍କୃତ ତିରଳଂ କୃତି ଏଇଟା କୁହାହଉଛି, ଅର୍ଥାତ୍ ଯଥା ସ୍ଥାନରେ ଅଳଙ୍କାର ବ୍ୟବହାର କରିବା ବିଧେୟ। ଯଦି ରସର ଔଚିତ୍ୟ ଅନୁଯାୟୀ ଅଳଙ୍କାର ପ୍ରୟୋଗ କରା ନଯାଏ, ତାହେଲେ କାବ୍ୟ ଅପକର୍ଷର ହେତୁ ହେଇଥାଏ, ବା ଏଇ ଅଳଙ୍କାର ଯଦି ଆମେ ପ୍ରୟୋଗ ନ କରୁଛନ୍ତି ତାହେଲେ କାବ୍ୟର କଣ ଅପକର୍ଷ ସାଧିତ ହେଇଥାଏ। ତ ଏବେ ଆମେ ଦେଖିବା ଏଇ ଯୋଉ ଅଳଙ୍କାର ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ଅଳଙ୍କାରିକ ଗଣ ଆମର ଅଳଙ୍କାରକୁ ମୁଖ୍ୟତଃ ଦିଟା ବିଭାଗରେ ବିଭକ୍ତ କରୁଛନ୍ତି। ଗୋଟେ ହଉଛି କଣ ନା ଶବ୍ଦାଳଙ୍କାର, ଆଉ ଗୋଟେ ହଉଛି ଅର୍ଥାଳଙ୍କାର। ତ ଏଇ ଶବ୍ଦାଳଙ୍କାର କଣ? ଶବ୍ଦ ଦ୍ଵାରା ବାକ୍ୟର ଯେତେବେଳେ ଚାରୁତା ମାନେ ସୁନ୍ଦରତା ଯଦି ସମ୍ପାଦିତ ହଉଛି, ତାକୁ ଆମେ ଶବ୍ଦାଳଙ୍କାର ବୋଲି କହିଥାନ୍ତି। ଆଉ ଅର୍ଥ ଦ୍ଵାରା ଯେତେବେଳେ ବାକ୍ୟର ଶୋଭା ବିଧାନ ହଉଛି, ତାକୁ ଆମେ କଣ କହିଥାନ୍ତି ନା ଅର୍ଥାଳଙ୍କାର ବୋଲି କହିଥାନ୍ତି। ହେଲା, ତ ଅର୍ଥ ଆଉ ଶବ୍ଦ ମାନେ ତମେ ବୁଝିପାରୁଥିବ, ଯେତେବେଳେ ବାହ୍ୟ ସୌନ୍ଦର୍ଯ୍ୟଟାକୁ ସାଧନ କରୁଛି ଗୋଟେ ଅଳଙ୍କାର, ସିଏ ହଉଛି ଶବ୍ଦାଳଙ୍କାର। ଯେତେବେଳେ ଅନ୍ତଃ ସୌନ୍ଦର୍ଯ୍ୟ ଆମକୁ ଦେଖାଯାଉଛି, ସିଏ ହଉଛି ଆମର କଣ ଅର୍ଥାଳଙ୍କାର ବୋଲି ଆମେ କହିଥାନ୍ତି। ତ ଯୋଉ ଅନୁପ୍ରାସ ରହିଲା, ଯମକ ରହିଲା, ଶ୍ଲେଷ, ଏଇ ସବୁ ଶବ୍ଦାଳଙ୍କାର ଭିତରେ ଆମର ଆସିଥାନ୍ତି। ସେମିତି ହିଁ ଉପମା, ରୂପକ, ଉତ୍ପ୍ରେକ୍ଷା, ଅପହ୍ନୁତି, ଅତିଶୟୋକ୍ତି, ପୁଣି କାବ୍ୟଲିଙ୍ଗ ରହିଲା, ଅର୍ଥାନ୍ତର ନ୍ୟାସ ରହିଲା, ବ୍ୟତିରେକ ରହିଲା, ବିଭାବନା ରହିଲା, ଦୃଷ୍ଟାନ୍ତ ରହିଲା, ବ୍ୟାଜସ୍ତୁତି ରହିଲା, ଭ୍ରାନ୍ତିମାନ, ସନ୍ଦେହାଳଙ୍କାର, ପ୍ରତିବସ୍ତୁପମା, ନିଦର୍ଶନା, ଏ ସବୁ ଗୁଡାକ ଆମର ଅପ୍ରସ୍ତୁତି, ପ୍ରଶଂସା, ଏଗୁଡା ସବୁ ଆମର କଣ ନା ଅର୍ଥାଳଙ୍କାର ଅନ୍ତର୍ଗତ ଆସିଥାନ୍ତି। ତ ଏଥିରୁ ତମେମାନେ ବୁଝିପାରୁଥିବ, ଆଜି ଆମେ ଯୋଉ ଡିସ୍କସନ କରିବା କିଛିଟା ଶବ୍ଦାଳଙ୍କାର ବିଷୟରେ ମଧ୍ୟ ପଢିବା, ତା ସାଙ୍ଗରେ କିଛିଟା ଅର୍ଥାଳଙ୍କାର ବିଷୟରେ ମଧ୍ୟ ପଢିବା। ତେବେ ଯୋଉ ଅନୁପ୍ରାସ ରହିଲା, ଯମକ ରହିଲା, ଏ ଯୋଉ ସବୁ ଗୁଡାକ କଣ ନା ଶବ୍ଦାଳଙ୍କାର। ଏମାନେ କୋଉ ଭଳିଆ ନିଜର ମାନେ ଯୋଉ ସତ୍ତାଟା ଦେଖେଇଥାନ୍ତି ନା ଯେତେବେଳେ ଯୋଉ ଶବ୍ଦର ଧ୍ୱନିଗତ ପୁନରାବୃତ୍ତି ରହିଥାଏ, ତା ଉପରେ ଏମାନେ ନିର୍ଭର କରିଥାନ୍ତି। ତେଣୁ ଅନେକ କାବ୍ୟରେ ଏଇ ଦୁଇ ଅଳଙ୍କାରର ବହୁଳ ପ୍ରୟୋଗ ଆମକୁ ଦେଖିବା ପାଇଁ ମିଳିଥାଏ। ହେଲା, ତ ଯୋଉ ଶବ୍ଦାଳଙ୍କାର ମାନ ରହିଛି, ଯୋଉ କହିଲେ ଆମେ ଆମର ଯମକ କଥା ବା ଆରଟା କଥା, ସେଇଟା କଣ ହେଇଥାଏ ଆମର ବା ସେ କଣ କରିଥାଏ ଆମର ନା ଶବ୍ଦର ଯୋଉ ବାହ୍ୟ ରୂପଟାକୁ ଇଏ କଣ କରିଥାଏ ନା ସୌନ୍ଦର୍ଯ୍ୟାୟିତ କରିବା ଆମେ ଦେଖିବାକୁ ପାଇଥାନ୍ତି। ହେଲା, ଧ୍ୱନିଗତ ପୁନରାବୃତ୍ତି ଉପରେ ମଧ୍ୟ ଇଏ ନିର୍ଭର କରିଥାଏ ଆଉ ଏଇ ଅଳଙ୍କାରର ବହୁଳ ପ୍ରୟୋଗ ଆମକୁ ଦେଖିବାକୁ ମିଳେ। ତ ଯୋଉ ଶବ୍ଦାଳଙ୍କାରରେ ଶବ୍ଦର ପୁନରାବୃତ୍ତି ଘଟୁଥିବାରୁ ସିଏ କଣ କରିଥାଏ, ପାଠକ ମନରେ ଆନନ୍ଦ ମଧ୍ୟ ଜାତ କରେ ଆଉ ତଜ୍ଜନିତ ଯୋଉ ଆବେଗ କାବ୍ୟାନୁଭବ କରିବାରେ ମଧ୍ୟ ସହାୟକ ହୋଇଥାଏ। ସେମିତି ଉପମା, ରୂପକ, ଦୃଷ୍ଟାନ୍ତ, ବିଭାବନା ଏଇ ସବୁ ଗୁଡାକର ଧର୍ମ କଣ ନା ଅର୍ଥର ଶୋଭା ବିଧାନ କରିବେ। ଅର୍ଥ ସେ ବାହ୍ୟ ରୂପରେ ଆମକୁ ସେମିତି କିଛି ସୌନ୍ଦର୍ଯ୍ୟ ଦେଖାଏନି। ସେ କଣ, ଯେତେବେଳେ ଆମେ ତାର ଅର୍ଥକୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ଆମେ ତାର ଶୋଭାକୁ ବା ସୌନ୍ଦର୍ଯ୍ୟକୁ ଜାଣିପାରନ୍ତି। ତ ଏଇ ଯୋଉ ଅର୍ଥାଳଙ୍କାର ରହିଲା, ତାକୁ ପୁଣି ଆଉଥରେ କଣ କରାଯାଇଥାଏ ନା ତିନି ପ୍ରକାର ବିଭାଜନ କରାଯାଇଥାଏ ବା ତିନୋଟି ପର୍ଯ୍ୟାୟରେ ବିଭାଜନ କରାଯାଇଥାଏ। ଯେମିତି କି ଗୋଟେ ରହିଲା ଅର୍ଥାଳଙ୍କାର, ଗୋଟେ ରହିଲା ବିରୋଧମୂଳକ, ଆଉ ଗୋଟେ ହେଲା ସାମିଦ୍ୟାଦି ଅଳଙ୍କାର ଆମକୁ ଦେଖିବାକୁ ମିଳିଥାଏ ବା ସାମିଦ୍ୟାଦି ସମ୍ବନ୍ଧ ଉପରେ ପ୍ରତିଷ୍ଠିତ। ଯେମିତି କି ଧର ଦିଟା ସମ୍ପର୍କରେ ଆମେ ଆଲୋଚନା କରୁଛନ୍ତି, ସେ ଭିତରେ ଯେତେବେଳେ ସାଦୃଶ୍ୟକୁ ଆଧାର କରିକି ଆମର ଅଳଙ୍କରଣ କରାଯାଉଛି ବା ଅର୍ଥଟାରେ ସାଦୃଶ୍ୟ ଜନିତ ଅଳଙ୍କୃତି ଆମକୁ ଦେଖାଯାଉଛି, ସେଟା ସାଦୃଶ୍ୟମୂଳକ ଆମେ କହିପାରିବା। ଗୋଟେ ଆରଟାକୁ ଯେତେବେଳେ ବିରୋଧ କରୁଛି, ସେତେବେଳେ ଆମେ ତାକୁ କଣ କହିପାରିବା ନା ବିରୋଧମୂଳକ ବୋଲି କହିବା। ସାମିଦ୍ୟାଦି ଯେତେବେଳେ ଦେଖୁଛନ୍ତି ଆମେ କଣ ନା ଏଇ ଦିଟା ଯାକର ମିଶ୍ରଣରେ ଗୋଟେ ନୂତନ ଅର୍ଥକୁ ଆମେ ଦେଖିବାକୁ ପାଉଛନ୍ତି, ସେଇଠି ଆମେ ତାକୁ ସାମିଦ୍ୟାଦି ସମ୍ବନ୍ଧ ବୋଲି। ସାମିଦ୍ୟାଦି ମାନେ କେବଳ ଏତିକି ନୁହଁ, ଆହୁରି ବିଭିନ୍ନ ପ୍ରକାର ଜିନିଷ ରହିଛି, ଆମେ ଆଲୋଚନା କଲା ବେଳକୁ ଦେଖିବା। ଏଇଭଳିଆ ସମ୍ବନ୍ଧ ଯଦି ରହୁଛି, ତାକୁ ଆମେ ସାମିଦ୍ୟାଦି ବୋଲି କହିପାରିବା। ବୁଝିପାରିଲ? ତ ଏବେ ଆମେ ଦେଖିବା, ଦେଖ କଣ ନା ଏଇ ଯୋଉ ଅଳଙ୍କାର ମାନଙ୍କ ସମ୍ପର୍କରେ। ତ ପ୍ରଥମ ଅଳଙ୍କାର ଆମର କଣ ରହିଛି ଆମର ଡିସ୍କସନ ର ଟପିକ ଭିତରେ ରହିଲା ଅନୁପ୍ରାସ ଅଳଙ୍କାର। ଯେମିତି କି ଅନୁପ୍ରାସ ଏବେ ତମମାନେ ମତେ କଣ କହିଲ ନା ଯେତେବେଳେ କି ଗୋଟେ ବାକ୍ୟରେ କଣ ହେଇଥାଏ ନା ବ୍ୟଞ୍ଜନ ବର୍ଣ୍ଣର ସାମ୍ୟ ରହିଥିବ, ଆଉ ସେଇ ଯୋଉ ବ୍ୟଞ୍ଜନ ବର୍ଣ୍ଣ ଯୋଉ ସାମ୍ୟ ମାନ ରହିଛି, ସେଇ ବ୍ୟଞ୍ଜନ ବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ସମୂହର ସାଦୃଶ୍ୟ ଜନିତ ପୁନରାବୃତ୍ତି ଯଦି ହଉଛି, ତାହେଲେ ତାକୁ ଆମେ କଣ କହିପାରିବା ନା ଅଳଙ୍କାର, ଅନୁପ୍ରାସ ଅଳଙ୍କାର ବୋଲି କହିପାରିବା। ଯେମିତି କି ଏଇଠି ଗୋଟେ ରସକଲ୍ଲୋଳର ଉଦାହରଣ ଦିଆଯାଇଛି। ଦେଖ ପିଲେ, ଆଗୁଆ କହିବି, ଆମର ଯୋଉ ଏକ୍ସାମ୍ପଲ ଗୁଡାକ ଦିଆହେଇଛି, ଏଇଠୁ ସିଧା ସିଧା ଏକ୍ସାମ୍ପଲ ଗୁଡାକ ଏକ୍ସାମ ରେ ପଚରା ହୁଏ ହେଲା। ଯେମିତି କି ଆମର ଯୋଉ ବିଭାବନା ଅଳଙ୍କାରର ଏଥିରେ ଯୋଉ ଉଦାହରଣଟା ତମେ ଦେଖିବ ଏବେ, ଏଇ ଉଦାହରଣଟା ସିଧା ସିଧା ଏକ୍ସାମ ରେ ତମର ପଚରା ହେଇଛି ପୂର୍ବରେ ଯୋଉ SSB ଥିଲା। ତ ସେଥିପାଇଁ ଟିକେ ଉଦାହରଣ ଗୁଡାକ ମନେ ରଖିବା ପାଇଁ ଚେଷ୍ଟା କରିବ, ତାହେଲେ ଗୋଟେ ମାର୍କ ମାନେ ଗୋଟେ କ୍ୱେଶ୍ଚିନ୍ କ୍ୟାପଚରରେ ହେଲ୍ପ ହବ। ତ ଦେଖିଲେ ପ୍ରଥମରେ ଆମେ କଣ ନା ରସକଲ୍ଲୋଳର ଉଦାହରଣ କଣ? କର ସାଧୁ ଜନମାନେ ମନକୁ ଏକ, କର ଦେହରେ ଧ୍ୟାନ ନୀଳା ଚଳନାୟକ। ତ ଏଥିରେ କଣ ହଉଛି? କ ନ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ଆମେ ଦେଖୁଛନ୍ତି, ଆଉ ଏଇ ବାରମ୍ବାର ଆବୃତ୍ତି କାରଣରୁ ବୋଲି ଆମେ ଆକୁ କଣ ଅନୁପ୍ରାସ ଅଳଙ୍କାରର ଅନ୍ତର୍ଗତ କରିପାରିଲେ। ତମମାନଙ୍କ ପିଲାମାନେ ବାରମ୍ବାର କହୁଛି ଯେ 5:30 ପୂର୍ବରୁ ଆସ, ମୁଁ 15 ମିନିଟ ଯାଏଁ ୱେଟ୍ କରୁଛି। ସମସ୍ତେ ସେ ଟାଇମରେ ଆସିଲେ ହବ ନା। ତମେ ଯଦି ଏମିତି ଲେଟ୍ କରିବ, ମୁଁ ଏଇଥିରେ ବାରମ୍ବାର ବାରମ୍ବାର ତମର ଆଡମିଟ ଯଦି କରୁଥିବି, ସମୟ ଯାଉନି ଅଯଥା। ହଉ, ତ ଦେଖ ଏଇଠି ଯୋଉ ପୁନରାବୃତ୍ତି କଥା କହିଲି ବା ଏଇ ଯୋଉ ବ୍ୟଞ୍ଜନ ବର୍ଣ୍ଣ ସମୂହର ସାଦୃଶ୍ୟ ଜନିତ ପୁନରାବୃତ୍ତି ଆମକୁ ଦେଖିବାକୁ ମିଳିଲା, ତ ତାକୁ ଆମେ କଣ କହିଲେ ନା ଅନୁପ୍ରାସ ଅଳଙ୍କାର ବୋଲି କହିଲେ। ତ ଏଥିରେ ମୁଁ କଣ କହିଲି ନା ଉଦାହରଣ ତମମାନଙ୍କୁ ଦେଲି କୋଉଥିରୁ, ଗୋଟେ ରସକଲ୍ଲୋଳର ଉଦାହରଣ ମଧ୍ୟ ଆମକୁ ଦେଖିବାକୁ ମିଳିଲା। ତ ଯେମିତି କହିଲି ଏଇ ଯୋଉ ଏକ୍ସାମ୍ପଲ ଗୁଡାକ ରହୁଛି, ଏଗୁଡାକ ତମକୁ ଡାଇରେକ୍ଟଲି ଆସିବ ଏକ୍ସାମ ରେ, ସେଥିପାଇଁ ମନେ ରଖିବ ହେଲା। ତ ଏଥିରେ କଣ ନ କ ଏଗୁଡାକର ବାରମ୍ବାର ଆବୃତ୍ତି ଆମେ ଦେଖିଲେ। ତାପରେ ପୁଣି ଦେଖ କଣ କୁହାଗଲା, ଯୋଉ ଆଳଙ୍କାରିକ ଗଣ ମାନେ ଏଇ ଯୋଉ ଅନୁପ୍ରାସ ଅଳଙ୍କାର ରହିଲା, ୟାକୁ ବହୁ ଭାଗରେ ବିଭକ୍ତ କରିଥାନ୍ତି। ସେ ଭିତରେ କେହି କେହି ୟାକୁ ଛେକାନୁପ୍ରାସ, ବୃତ୍ତାନୁପ୍ରାସ, ପୁଣି ଶ୍ରୁତ୍ୟାନୁପ୍ରାସ ଆଉ ଅନ୍ତ୍ୟାନୁପ୍ରାସ ଏଇଭଳି ବିଭାଗରେ ବିଭାଜନ କରୁଛନ୍ତି। ଆଉ କିଏ କିଏ କଣ ନା ୟାକୁ ଆଦ୍ୟାନୁପ୍ରାସ, ମଧ୍ୟାନୁପ୍ରାସ, ଅନ୍ତ୍ୟାନୁପ୍ରାସ, ଛେକାନୁପ୍ରାସ, ପୁଣି ଲାଟାନୁପ୍ରାସ, ଶ୍ରୁତ୍ୟାନୁପ୍ରାସ ଏଇଭଳି 7 ପ୍ରକାର ବୋଲି କହିଥାନ୍ତି। ତ ଏମିତି ବହୁତ ଗୁଡାଏ ବିଭାଜନ ଆମକୁ ଦେଖିବା ପାଇଁ ମିଳିଥାଏ, କିନ୍ତୁ ସେ ଭିତରୁ କିଛିଟା ଷ୍ଟାଣ୍ଡାର୍ଡ ବିଭାଜନ ଆମର ବ୍ୟବହାର ହଉଛି ପ୍ରାୟତଃ ଓଡିଆରେ, ସେ ବିଷୟରେ ଆମମାନେ ଏବେ ଦେଖିବା। ତ ପ୍ରଥମତଃ କଣ ରହିଲା ୟା ଭିତରେ ଦେଖ ନା ପ୍ରଥମରେ ଆମେ ଦେଖିବା ଛେକାନୁପ୍ରାସ ସମ୍ପର୍କରେ। ତ ଏ ଛେକାନୁପ୍ରାସ କଣ? ଛେକାନୁପ୍ରାସ ମାନେ ଯେତେବେଳେ କି ବହୁତ ଗୁଡାଏ ବ୍ୟଞ୍ଜନ ବର୍ଣ୍ଣ ଥରେ ଉଚ୍ଚାରିତ ହେଇକି ଏକାଧିକ ବାର ପର୍ଯ୍ୟାୟ କ୍ରମରେ ପୁନରୁଚ୍ଚାରିତ ହୋଇଥାଏ, ତାକୁ ଆମେ କହିପାରିବା ଛେକାନୁପ୍ରାସ ବୋଲି ବା ଛେକାନୁପ୍ରାସର ଉଦାହରଣ। ଯେମିତି କି ଏଇଠି ଦେଖ, ଦେଖ ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତସ୍ମରି ରକ୍ଷା କେମନ୍ତ କରି କରିବା ମତ କରି ଗତିକି ଏମନ୍ତ ବିଚାରି ସେ ସହଚରୀ। ତ ଏଇଠି ଦେଖ ଉଦାହରଣର ତମେ ଶବ୍ଦାର୍ଥର ମାନେ ଗୁରୁତ୍ୱ ନବା ଦରକାର ନାହିଁ। ଏଇଠି ଯୋଉ ବାହ୍ୟ ରୂପ ତାର ରହିଛି, ଯେହେତୁ ଏଇଟା ଶବ୍ଦାଳଙ୍କାର, ତାର ବାହ୍ୟ ରୂପଟା ଦେଖ, ଯୋଉ କ ର ଆମେ ପ୍ରୟୋଗ ଦେଖୁଛନ୍ତି, ଳ ର ଆମେ ପ୍ରୟୋଗ ଦେଖୁଛନ୍ତି, ଏଗୁଡାକର କଣ ପ୍ରଥମତଃ ପ୍ରୟୋଗ ହେଇଛି, ପୁଣି କଣ ବାରମ୍ବାର ବାରମ୍ବାର ଏଗୁଡାକର ଉଚ୍ଚାରଣ ହେଇଛି, ସେଇଥିପାଇଁ ବୋଲି ଇଏ ଆମର କଣ ଛେକାନୁପ୍ରାସର ଉଦାହରଣ। ଡେଫିନେସନ ଆମେ ଦେଖିଲେ। ପରବର୍ତ୍ତୀ ସେମିତି ରହିଲା ଆମର କଣ ନା ବୃତ୍ୟାନୁପ୍ରାସର ଉଦାହରଣ। ତ ଏଠି କଣ କୁହାଯାଉଛି ଦେଖ, ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ଅଥବା ଅନେକ ବ୍ୟଞ୍ଜନ ବର୍ଣ୍ଣ ପର୍ଯ୍ୟାୟକ୍ରମେ ଯଦି ବାରମ୍ବାର ଆବୃତ୍ତି ହଉଛନ୍ତି, ତାହେଲେ ତାକୁ ଆମେ ବୃତ୍ୟାନୁପ୍ରାସ କହିବା। ତ ଏଇଠି ଦେଖ କଣ ହେଲା, ଯୋଉ ଉଦାହରଣ ଦିଆହେଇଛି ମାନେ ଛେକାନୁପ୍ରାସର ଡେଫିନେସନରେ କଣ କୁହାଗଲା, ବହୁତ ଗୁଡାଏ ବ୍ୟଞ୍ଜନ ବର୍ଣ୍ଣ ଥରଟେ ଉଚ୍ଚାରିତ ହବ, ତାପରେ ପୁଣି ପର୍ଯ୍ୟାୟକ୍ରମେ ବାରମ୍ବାର ଉଚ୍ଚାରିତ ହବ।
ଏଇଠି କଣ କୁହାଗଲା? ଗୋଟେ ବ୍ୟଞ୍ଜନ ବର୍ଣ୍ଣ ହଉ ବା ବହୁତ ଗୁଡାଏ ବ୍ୟଞ୍ଜନ ବର୍ଣ୍ଣ ହଉ, ବାରମ୍ବାର ଯଦି ପର୍ଯ୍ୟାୟକ୍ରମେ ଉଚ୍ଚାରିତ ହଉଛନ୍ତି, ତାକୁ ଆମେ କହିପାରିବା ବୃତ୍ତ ଅନୁପ୍ରାସ। ହେଲା, ତ ଏଇ ବୃତ୍ତ ଅନୁପ୍ରାସର ଉଦାହରଣ କଣ ଦିଆହେଲା ଦେଖ। ଅଗ୍ରେ ସେହି ନଦୀ ବହୁ ଅଛି ରଙ୍ଗେ, ଏରଙ୍ଗ ନିରେଖ ତରଙ୍ଗ ଭ୍ରୁଭଙ୍ଗେ। ତ ଏଠି ଯୋଉ ର ଆଉ ଅଙ୍ଗ ଏଇ ଦିଟାର ଆବୃତ୍ତି ହେତୁ ଆମେ ୟାକୁ କଣ କହିଲେ ନା ବୃତ୍ତ ଅନୁପ୍ରାସ ବୋଲି ଆମେ କହିପାରିବା। ସେମିତି ହିଁ ପରବର୍ତ୍ତୀ ଆମେ ଦେଖିବା ଅନ୍ତ୍ୟାନୁପ୍ରାସ। ତମମାନଙ୍କ ପାଇଁ ଏଠି ମନେ ରଖିବା ଜିନିଷ ହଉଛି, ସେ ଡେଫିନେସନ ନୋଟ ଯେତେବେଳେ ତିଆରି କରିବ, ଡେଫିନେସନ ଟା ଲେଖିଦବ, ତାର ଏକ୍ସାମ୍ପଲ ଟା ବି ନିହାତି ଲେଖିବ। ହେଲା, ଏକ୍ସାମ୍ପଲ ରୁ କ୍ୱେଶ୍ଚିନ୍ ଆସୁଛି। ତ ଏଇ ଯୋଉ ଅନ୍ତ୍ୟାନୁପ୍ରାସ କଣ? ଉପାନ୍ତ, ଉପାନ୍ତ ମାନେ ଯୋଉ ଆମର ଦିଟା ଅନ୍ତ ରହୁଛି ଆମର ଯୋଉ ବର୍ଣ୍ଣ ମାନଙ୍କର, ସେଇଟା କଥା କୁହାହଉଛି। ହେଲା, ତ ସେଇ ଯୋଉ ଉପାନ୍ତ ସ୍ୱର ସହିତ ଅନ୍ୟ ବ୍ୟଞ୍ଜନ ଅନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣ ପଦ ପ୍ରାନ୍ତରେ ଯେତେବେଳେ ପୁନଃ ପୁନଃ ଉଚ୍ଚାରିତ ହଉଛି, ତାକୁ ଆମେ କଣ କହିପାରିବା ନା ଅନ୍ତ୍ୟାନୁପ୍ରାସ ବୋଲି କହିପାରିବା। ଆଉ ପୂର୍ଣ୍ଣ ମିତ୍ରାକ୍ଷର ଯଦି ରହୁଛି ଆମର, ତାହେଲେ ତାକୁ ଆମେ ବା ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ ସମସ୍ତେ ଜାଣିଥିବ। ତ ସେ ଯୋଉ ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦର ଯଦି ଆମେ ଦେଖୁଛନ୍ତି, ତାହେଲେ ତାକୁ ଆମେ ଏଇ ଅନ୍ତ୍ୟ ଅନୁପ୍ରାସର ଉଦାହରଣ ଭାବରେ ନେଇପାରିବା। ଏଠି ମିତ୍ରାକ୍ଷର ଅମିତ୍ରାକ୍ଷର ସମସ୍ତେ ଜାଣିଥିବ, I Hope. କି କାହାର ଡାଉଟ ଅଛି? ମିତ୍ରାକ୍ଷର ଛନ୍ଦ, ଅମିତ୍ରାକ୍ଷର, ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର, ଏଭଳିଆ ଡାଉଟ ଅଛି କାହାର କିଛି ଏଥିରେ? କୋଉଟା ଜାଣିନ କୁହ? ପୂର୍ଣ୍ଣ ମିତ୍ରାକ୍ଷର ବିଷୟରେ ଜାଣିନ ନା ଅପୂର୍ଣ୍ଣ ମିତ୍ରାକ୍ଷର ବିଷୟରେ ନା କୋଉ ବିଷୟରେ ଜାଣିନ କୁହ? ଆଚ୍ଛା, ହଉ ଶୁଣ, ଦେଖ, ମିତ୍ରାକ୍ଷର ମାନେ ଯେତେବେଳେ ଅନ୍ତରେ ମିତ୍ର ଅକ୍ଷର ମାନେ ସମାନ ଅକ୍ଷର ଥିବ ଯଦି, ତାକୁ ଆମେ ମିତ୍ରାକ୍ଷର ଛନ୍ଦ ବୋଲି କହିଥାନ୍ତି। ହେଲା, ଏଇଠି ଦେଖ, ଆମର ଯେମିତି କି ଆରମ୍ଭରେ ତମେ ଏଇ ଉଦାହରଣଟା ଦେଖ, ଉତ୍କଳ ଆଉ ମରାଳ, ପୁଣି ଦୀର୍ଘିକା ଆଉ ଚିଲିକା। ଯେମିତି କି ଏଇଠି ଆରମ୍ଭରେ ବି ଆମର ମିତ୍ରାକ୍ଷର ରହୁଛି, ଅନ୍ତରେ ବି ମିତ୍ରାକ୍ଷର, ଏଇଭଳିଆ ଯଦି ହଉଛି ତାହେଲେ ପୂର୍ଣ୍ଣ ମିତ୍ରାକ୍ଷର ବୋଲି ଆମେ ୟାକୁ କହିଥାନ୍ତି। ବୁଝିଲ? ସେମିତି ହିଁ ଅମିତ୍ରାକ୍ଷର ମାନେ ଯଦି ସମାନ ବର୍ଣ୍ଣ ନ ରହିଛି, ତାହେଲେ ତାକୁ ଆମେ ଅମିତ୍ରାକ୍ଷର ଛନ୍ଦ ବୋଲି କହିଥାନ୍ତି। ବୁଝିପାରିଲ ଏତିକି? ମିତ୍ରାକ୍ଷର ମାନେ ଯେତେବେଳେ ସମାନ ଅକ୍ଷର ରହୁଛି, ତାକୁ ଆମେ ମିତ୍ରାକ୍ଷର କହିଥାନ୍ତି। ପୁଣି ଆମର ଅମିତ୍ରାକ୍ଷର ମାନେ ଯେତେବେଳେ ସମାନ ଅକ୍ଷର ନ ରହିଥାଏ। ପୂର୍ଣ୍ଣ ମିତ୍ରାକ୍ଷର ମାନେ ଆଦିରେ ବି ଅନ୍ତରେ ବି ଯଦି ଆମର ସମାନ ରହୁଛି, ତାହେଲେ ତାକୁ ଆମେ କଣ କହିପାରିବା ନା ପୂର୍ଣ୍ଣ ମିତ୍ରାକ୍ଷର ବୋଲି କହିପାରିବା। ହେଲା, ତ ଏଇଠି ଗୋଟେ ଉଦାହରଣ ଦିଆହେଲା ଦେଖ, ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଚିଲିକାରୁ ନିଆ ହେଇଥିବା ଗୋଟେ ପଙ୍କ୍ତି। ଏଇଟା ହଉଛି ଆମର ଅନ୍ତ୍ୟାନୁପ୍ରାସର ଉଦାହରଣ। ତ ଏକ୍ସାମ୍ପଲ ତ ଆମେ ଦେଖିଲେ, ପୁଣି କୋଉ ଭଳିଆ ଗୋଟେ ହେଇଥିବ ଯଦି ରଚନା, ତାହେଲେ ସେଇଟା ଆମର ଅନ୍ତ୍ୟାନୁପ୍ରାସର ଆସିବ, ସେଟା ବି କହିଦେଲି। ତ ଧର ୟାକୁ ଛାଡିକି ଅଲଗା କିଛି ଏକ୍ସାମ୍ପଲ ଦେଇକି ବି ଯଦି ପଚରା ହଉଛି ଏଇଟା କୋଉ ମାନେ ଅଳଙ୍କାରର ଉଦାହରଣ, ତମେ ଆନ୍ସର କରିପାରିବ। ସେମିତି ହିଁ ତ ଏଇଟା ଆମେ ଦେଖିଲେ କଣ ଅନୁପ୍ରାସର ବିଭିନ୍ନ ପ୍ରକାର ସମ୍ପର୍କରେ। ଏବେ ଆମେ ଦେଖିବା ଯମକ ଅଳଙ୍କାର ସମ୍ପର୍କରେ। ତ ଏଇ ଯମକ ଅଳଙ୍କାର ପୁଣି କଣ ଦେଖ, ଯେତେବେଳେ ବିଭିନ୍ନ ଅର୍ଥବୋଧକ ଏକ ପ୍ରକାର ଶବ୍ଦର କ୍ରମାଗତ ଆବୃତ୍ତି ହଉଛି, ତାହେଲେ ତାକୁ ଆମେ କଣ କହିପାରିବା ନା ଯମକ ଅଳଙ୍କାର କହିପାରିବା। ହେଲା, ପ୍ରଥମ ତ ଏଇଠି କଣ ଅର୍ଥ କଥା ମୁଁ କହିଲି ତମମାନଙ୍କୁ, ଗୋଟିଏ ପ୍ରକାର ଶବ୍ଦ ହେଇଥିବ, ତାର ଅର୍ଥ ଭିନ୍ନ ଭିନ୍ନ ହେଇଥିବ। ତ ଯେମିତି କି ଏଇ ଯୋଉ ଯମକ ଅଳଙ୍କାର କଥା ଆମେ ଯଦି ଦେଖିବା, ତାହେଲେ ୟାର ମଧ୍ୟ ବିଭିନ୍ନ ପ୍ରକାର ରହିଛି। ଯେମିତି ଆମେ ଅନୁପ୍ରାସର ଦେଖିଲେ, ସେ ଭିତରେ କଣ କଣ ରହିଲା? ଆଦ୍ୟ ଯମକ, ପ୍ରାନ୍ତ ଯମକ, ମାଳ ଯମକ, ପୁଣି ସର୍ବଯମକ, ଏଇ ସବୁ ଗୁଡାକ ରହିଛି। ପ୍ରଥମରେ ଦେଖ, ଏଠି ଉଦାହରଣ ଦିଆଗଲା ଆମର ଯେ ପଦର ଆଦ୍ୟରେ ଯଦି ଆମର ଯମକ ପ୍ରୟୋଗ ହଉଛି, ଯମକ ମାନେ କଣ? ଭିନ୍ନାର୍ଥ ଶବ୍ଦର ପ୍ରୟୋଗ ହବ, ଏକା ଭଳିଆ ଶବ୍ଦ। ଲେଖା ହେଲା କଣ ନା ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ। ଏଟା ଆମେ ଦେଖିଲେ ଜଗତେ କେବଳ ଆମର କବି ସୂର୍ଯ୍ୟଙ୍କର ରହିଛି ଲେଖା, ଜାଣିଛନ୍ତି ଆମେ ହାସ୍ୟ ଦୀପକ ଗୋଟେ ଲେଖା, ସେଇଥିରେ ଆମର ରହିଛି। ତ ଏଇ ଯୋଉ ବରଜି ବରସ ଆଉ ବରଜି ବରସେ ରହିଲା, ଆଦ୍ୟରେ ଦେଖ ଏକା ଭଳିଆ ଶବ୍ଦର ପ୍ରୟୋଗ କିନ୍ତୁ ଅର୍ଥ ଭିନ୍ନ ଭିନ୍ନ ରହିଛି, ସେଇଥିପାଇଁ ୟାକୁ ଆମେ କଣ କହିଲେ ନା ଆଦ୍ୟ ଯମକ କହିଲେ। ଏଇଠି ଦେଖ, ଯୋଉ ବରଜି ବରସର ଅର୍ଥ ମଧ୍ୟ ଦିଆଯାଇଛି, ଯେମିତି କି ଶ୍ରେଷ୍ଠ ଜୀବରସ। ପ୍ରଥମ ବରଜି ବରସର ଅର୍ଥ କଣ? ଶ୍ରେଷ୍ଠ ଜୀବ। ଶ୍ରେଷ୍ଠ ମାନେ ଆମେ ଜାଣିଛନ୍ତି ଯୋଉ ଜୀବ ମାନଙ୍କ ଭିତରେ, ଯୋଉ ପଶୁପକ୍ଷୀ ମାନଙ୍କ ଭିତରେ ଶ୍ରେଷ୍ଠ ବୋଲି ଆମେ ଜାଣନ୍ତି ଗୋମାତାଙ୍କୁ। ତ ଗୋମାତାଙ୍କର ରସ ଅର୍ଥ ଦୁଗ୍ଧ। ସେମିତି ହିଁ ବରଜି ବରସେ ଅର୍ଥ ବର୍ଷେ ପର୍ଯ୍ୟନ୍ତ ତ୍ୟାଗ କରିକି ବା ବର୍ଜନ କରିକି ଆମେ ଦେଖୁଛନ୍ତି। ତ ଶବ୍ଦ ସମାନ କିନ୍ତୁ ଅର୍ଥ ଭିନ୍ନ, ପୁଣି ଆରମ୍ଭରେ ପ୍ରୟୋଗ ହେଇଛି, ସେଥିପାଇଁ ଇଏ ହେଲା ଆଦ୍ୟ ଯମକ। ତାପରେ ଆମେ ଦେଖିଲେ ମଧ୍ୟ ଯମକ, ଯୋଉଥିରେ କି ପାଦର ମଧ୍ୟରେ ଯଦି ଯମକର ପ୍ରୟୋଗ ହଉଛି, ତାହେଲେ ତାକୁ ମଧ୍ୟ ଯମକ କହିବା ଆମେ। ଯେମିତି କି ପାଦ ମାନେ ବୁଝୁଛ ନା? ଏଠି ପଦ କୁହାଯାଉନି ପିଲେ, ପାଦ କୁହାଯାଉଛି, ସେ ଜିନିଷଟାକୁ ନୋଟିସ କରିବ। ତ ପ୍ରଥମରେ ଦେଖ କୁହାଗଲା, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ।
ଲାବଣ୍ୟବତୀର ବହୁ ଚର୍ଚ୍ଚିତ ଉକ୍ତି ଆମେ ଜାଣିଛନ୍ତି। ତ ଏଥିରେ ଦେଖ, ଯୋଉ ପ୍ରଥମ ନଳିନୀ ଶବ୍ଦ ରହିଲା, ସେଇଟା କଣ ଯୋଉ ସଖୀ ରହିଛି ଲାବଣ୍ୟବତୀ ସହିତ ତା କଥା କୁହାହଉଛି। ପୁଣି ନଳିନୀ ମାନେ ପୁଷ୍କରଣୀ ପାଇଁ ପ୍ରତିଶବ୍ଦ ଜାଣିଛନ୍ତି ଆମେ, ସେମିତି ହିଁ ପଦ୍ମ ଫୁଲର ପ୍ରତିଶବ୍ଦ ଭାବରେ ଆମେ ନଳିନୀର ପ୍ରୟୋଗ କରାହେଇଛି ଏଇଠି। ତାପରେ ଭ୍ରମରେ ମାନେ ଯୋଉ ଭ୍ରମର ଯୋଉ ରହୁଛନ୍ତି ଆମର କୀଟ, ସେମାନଙ୍କ କଥା କୁହାହଉଛି। ଭ୍ରମର ମାନେ ବହୁ ବଚନରେ ବ୍ୟବହାର ହେଇଛି। ପୁଣି ଭ୍ରମରେ ଅର୍ଥ ଭ୍ରମବଶତଃ। ତାପରେ ଭ୍ରମର ଅର୍ଥ ଯୋଉ ଜଳ ଭଉଁରୀ ମାନ ରହିଛି ତାରି ଉପରେ, ମାନେ ସେଇ ଜଳ ଭଉଁରୀରେ ଏଇ ପୁଷ୍କରିଣୀଟା ଶୋଭିତ ବୋଲି ସିଏ କହୁଛନ୍ତି। ତାପରେ ଦେଖ, ଆମେ ଦେଖିଲେ ତ ଏଇଠି ଦେଖ, ମଧ୍ୟରେ ଯୋଉ ପାଦର ମଧ୍ୟରେ ପ୍ରୟୋଗ ହେଇଛି, ନଳିନୀ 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 ମଝିରେ ରହିଲା। ସେମିତି ହିଁ ଭ୍ରମରେ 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 ମଝିରେ ରହିଲା, ସେଥିପାଇଁ ଇଏ ମଧ୍ୟ ଯମକର ଉଦାହରଣ ହେଲା। ତାପରେ ଆମେ କଣ ଦେଖିଲେ ନା ଅନ୍ତ୍ୟ ଯମକର ଉଦାହରଣ କଣ? ପାଦରେ ଯଦି ଅନ୍ତରେ ଆମର ପ୍ରୟୋଗ ହଉଛି ଯମକ, ତାହେଲେ ତାକୁ ଅନ୍ତ୍ୟ ଯମକ କୁହାଯାଏ। ବହୁତ ସିମ୍ପଲ ଡେଫିନେସନ। ଯେମିତି କି ଏଠି ଲେଖା ହେଲା ଦେଖ, କ୍ଷେପଣୀ କ୍ଷେପଣେ ତୋହରି ସଲିଳେ ହୀରକର ଉତ୍ସ ଉଠିଲା ସଲିଳେ ବୋଲି କୁହାହଉଛି। ତ ଏଇଠି କଣ କୁହାଯାଇଛି ନା କ୍ଷେପଣୀ, କ୍ଷେପଣୀ ମାନେ ସମସ୍ତେ ଜାଣିଥିବ, ଯୋଉ ଆମର ଡଙ୍ଗା ଆମେ ଯେତେବେଳେ ଚଲାନ୍ତି ତାର ଯୋଉ ଆହୁଲା ରହୁଛି ସେଇଟାକୁ କ୍ଷେପଣୀ ବୋଲି ଆମେ କହୁଛନ୍ତି। ତ ସେ ଯୋଉ କ୍ଷେପଣୀଟାକୁ ଯେତେବେଳେ ଆମେ କ୍ଷେପଣ କରୁଛନ୍ତି ପାଣି ଭିତରେ, ମାନେ ଡଙ୍ଗାର ଆହୁଲାଟା ଯେତେବେଳେ ଆମର ଚିଲିକା ଲେଖୁଛନ୍ତି ରାଧାନାଥ, ତମେ ଜାଣିଛ ଚିଲିକା ଦର୍ଶନର ଅନୁଭୂତି ତାଙ୍କର, ସେଇଟା ସେ କାବ୍ୟ ଆକାରରେ ଲେଖିଛନ୍ତି। ତ ଯେତେବେଳେ ଡଙ୍ଗାର ଆହୁଲାଟା କଣ କରାହଉଛି ନା ମରା ହଉଛି ପାଣି ଭିତରେ, ସେ କଣ ହଉଛି ତାର ଯୋଉ ସେ ପାଣିରେ ମାରିଲା ପରେ ପାଣିଟା ଏମିତି ଉଛୁଳିକି ଉଠୁଛି। ଉଠିଲା ବେଳକୁ କଣ ସେଟା ଗୋଟେ ହୀରାର ଉତ୍ସ ଭଳିଆ ଦେଖାଯାଉଛି, ପାଣି ଭିତରେ ସେଟା ଉଠୁଛି ଲୀଳା ସହିତ। ତ ଏଠି ଯୋଉ ସଲିଳେ ଆଉ ସଲିଳେ ଦିଟା ଅର୍ଥରେ ପ୍ରୟୋଗ ହେଇଛି। ଗୋଟେ ପ୍ରଥମ ହଉଛି ସଲିଳେଟା ଜଳରେ, ଦ୍ୱିତୀୟ ସଲିଳେଟା ହଉଛି ଲୀଳା ସହିତ, ମାନେ ବିଭିନ୍ନ ପ୍ରକାରରେ ସେ ଯୋଉ ହୀରକର ଉତ୍ସ ଉଠିଲା ଭଳିଆ ଦେଖାହଉଛି, ତାକୁ ସେ ବର୍ଣ୍ଣନା କରୁଛନ୍ତି। ତ ଯେହେତୁ ଏଇଟା ପାଦର ଅନ୍ତରେ ପ୍ରୟୋଗ ହେଇଛି ଯମକ, ସେଇଥିପାଇଁ ଆମେ ୟାକୁ ଅନ୍ତଯମକ ବୋଲି କହିଥାନ୍ତି। ସେମିତି ହିଁ ଆହୁରି କଣ ରହିଲା ଦେଖ, ଯୋଉ ଆମର ସର୍ବଯମକର ଉଦାହରଣ ଆଉ ଗୋଟେ। ସେଇ ସର୍ବଯମକରେ କଣ ରହିଲା? ପାଦର ସର୍ବତ୍ର ଯଦି ଯମକର ପ୍ରୟୋଗ ହଉଛି ତାହେଲେ ତାକୁ ଆମେ କଣ କହିପାରିବା ନା ସର୍ବଯମକ ବୋଲି କହିପାରିବା। ପାଦର ସର୍ବତ୍ର ମାନେ ପୁରା ପାଦରେ ଯଦି ରହୁଛି। ଯେମିତିକି ଏଇଠି ଦିଆହେଲା ଦେଖ ଗୋଟେ ଉଦାହରଣ, ବିଭାବରେ ହରିବର ସୁମନ ସରେ, ବିଭାବରେ ହରିବର ସୁମନ ରସରେ। ଏଇଟା ରହିଲା ବିଦଗ୍ଧ ଚିନ୍ତାମଣିର ଗୋଟେ ଉଦାହରଣ। ଯେମିତିକି ଏଇଠି ବିଭିନ୍ନ ଅର୍ଥରେ ଏଇ ଶବ୍ଦ ସମାନ ଶବ୍ଦ ମାନ ପ୍ରୟୋଗ ହେଇଛି, ଦିଆ ହେଇଛି ଦେଖ, ଯେମିତିକି ହରି ମାନେ ଚନ୍ଦ୍ର, ବିଭାବରେ ମାନେ ଯୋଉ ଉଦ୍ଦୀପନ ବିଭାବ, ଆମେ ବିଭାବ ସମ୍ପର୍କରେ ପଢିଥିଲେ, ରସ ସମ୍ପର୍କରେ ପଢିଲା ବେଳେ କଣ ଉଦ୍ଦୀପନ ଆଉ ଆଲମ୍ବନ କଥା ପଢୁଥିଲେ। ଏଇଠି ମାନେ ବିଭାବରେ ମାନେ ସେଇ ଉଦ୍ଦୀପନ ବିଭାବ କଥା କୁହାହଉଛି। ପୁଣି ସରେ ମାନେ ବାଣ ମାନଙ୍କୁ। ତାପରେ ଦ୍ୱିତୀୟରେ ଆମର ଦେଖାଯାଇଛି ଯୋଉ ଅର୍ଥାତ୍ ଚନ୍ଦ୍ର କିରଣଟା ମୋ ଜୀବନକୁ ସର ପରି ବାଧୁ ବୋଲି କୁହାଯାଇଛି। ସେମିତି ଆଉ ଗୋଟେ କଣ କୁହାଯାଉଛି? ସେବରେ ଅଧିକ ଭାବରେ, ବିଭା ମାନେ ବିଶିଷ୍ଟ କାନ୍ତି ହରିବ, ତଥାପି ମନ ରସରେ ଅର୍ଥାତ୍ ଅନୁରାଗରେ ଆସକ୍ତ ହେଉ ବୋଲି ସିଏ କହୁଛନ୍ତି। ଏଇଟା ହଉଛି ବିଦଗ୍ଧ ଚିନ୍ତାମଣିର ଗୋଟେ ଉଦାହରଣ। ସେମିତି ହିଁ ଆହୁରି ଗୋଟେ ଉଦାହରଣ ଆମର ଏଇ ସର୍ବଯମକ ପାଇଁ ବହୁତ ଥର ଆଲୋଚନାକୁ ଆସିଥାଏ ଯେ ଅହିମକର ତାପନାଶେ ଶୋଭା ସାରସ ଚକ୍ରେ, ଅହିମକର ତାପନାଶେ ଶୋଭା ସାରସ ଚକ୍ରେ। ଏଇ ପଦଟା ମଧ୍ୟ ଟିକେ ମନେ ରଖିଦେଇଥାଅ, ଏଇଟା ବି ସର୍ବଯମକର ଉଦାହରଣରେ ଆସିଥାଏ ପ୍ରଶ୍ନ। ଠିକ। ତ ଏଇଠି ଦେଖ, ଯୋଉ ପାଦ ରହିଲା ଆମର, ଏଇଟା ପୁରାଟା କଣ ସମାନ ପ୍ରକାର ଶବ୍ଦର ପ୍ରୟୋଗ ହେଇଛି, କିନ୍ତୁ ତାର ଅର୍ଥ ଭିନ୍ନ ଭିନ୍ନ ରହିଛି, ସେଇଥିପାଇଁ ୟାକୁ ଆମେ ସର୍ବଯମକର ଉଦାହରଣ ବୋଲି ନେଲେ। ତ ଆମେ ଦେଖିଲେ ଅନୁପ୍ରାସ ଆଉ ଯମକ। କାହାର କିଛି ଡାଉଟ ରହିଲା ଏଇ ଦିଟା ଅଳଙ୍କାରରେ? ଜଲ୍ଦି ଜଲ୍ଦି ପଚାର, ତାହେଲେ ଆଗକୁ ଦେଖିବା ନହେଲେ। କଣ କଣ? ଲାଟ୍ୟାନୁପ୍ରାସ, ଟିକେ ରୁହ। ଆଚ୍ଛା, ହଁ, ସେଗୁଡାକ ଅଛି, ବଟ ଦେଖ, ଅନୁପ୍ରାସଟା ଆକ୍ଚୁଆଲି ଗୋଟେ ଏଇଭଳିଆ ଉଦାହରଣ ଆମର, ମାନେ ଏଇଭଳିଆ ଅଳଙ୍କାର ଆମର, ତାର ଯୋଉ ଏଇ ବିଭାଗୀକରଣ ଗୁଡାକ ଯଦି ଆମେ ଜାଣିବାକୁ ଚାହିଁବା, ତାହେଲେ ପ୍ରଥମରେ ଆମକୁ କଣ କରିବାକୁ ପଡିବ ନା ଯୋଉ ଆମର ଛନ୍ଦ, ବୃତ୍ତ, ଏ ସବୁ ଗୁଡା ବିଷୟରେ ପଢିବାକୁ ପଡିବ। ସେଇଥିପାଇଁ ବୋଲି ଆମେ ସେ ଜିନିଷ ଗୁଡାକୁ ପଢି ନାହାନ୍ତି। ଆଉ ଏଇଠି ବି ମୁଁ ତମମାନଙ୍କୁ ବୋଧହୁଏ ଲାଟ୍ୟାନୁପ୍ରାସ କହିନି। ଯଦି ତମେ ଜାଣିବାକୁ ଚାହୁଁଛ, ମୁଁ ସେଇ ଗୁଡାକର ଡେଫିନେସନ ଗୁଡାକ ସହିତ ଏକ୍ସାମ୍ପଲ ତମମାନଙ୍କୁ କ୍ଲାସ ପରେ ଦେଇଦେବି। ଠିକ ଅଛି। ଏବେ ଆମେ ଦେଖିବା ଦେଖ ଶ୍ଲେଷ ଅଳଙ୍କାର ସମ୍ପର୍କରେ ଦେଇଦେବି ସେଟା ମତେ କେହି ଜଣ ଟିକେ ଖାଲି ମନେ ପକେଇଦବ, କ୍ଲାସ ପରେ ମତେ ଧ୍ୟାନ ନ ରହିବ ଯଦି ନ ଦେଇପାରେ, ଟିକେ ମନେ ପକେଇଦବ, ମୁଁ ଏକ୍ସାମ୍ପଲ ସହିତ ତାର ଡେଫିନେସନ ସେଣ୍ଡ କରିଦେବି। ଦେଖ ଏବେ। ହୁଁ। ହୁଁ। ନାଇଁ ନାଇଁ, ସେମିତି ଆସିବନି।
କେହି ଚିନ୍ତା କରନି, ସେଇଭଳିଆ ଆସିବନି। ଏତେ ବି ଡିପ୍ ଡେଫିନେସନ ମାନେ ଏକ୍ସାମ ନୁହଁ ଯେ ଏଇଭଳିଆ ଆସିବ। କିଛିଟା ଚର୍ଚ୍ଚିତ ଉଦାହରଣ ହିଁ ତମକୁ ପଚରା ହବ, ହେଲା। ଯେମିତି କି ଏବେ ଆମେ ନଳିନୀ ନଳିନୀ ବା ନହେଲେ ଏବେ ତମକୁ ଏଇଟା ଦେଖେଇଲି ଯୋଉ ହୀରକର, ମାନେ ଆମର ଯୋଉ ହରିବର କଥା ବିଦଗ୍ଧ ଚିନ୍ତାମଣିର, ବା ଯୋଉ କହିଲି ଅହିମକର ତାପନାଶ ଶୋଭା ସାରସ ଚକ୍ରେ, ଏଇ ଦିଟା କଣ ନା ବହୁତ ଅଧିକା ଆମକୁ ଦେଖିବାକୁ ମିଳେ ଆଲୋଚନାରେ, ସେଇଥିରୁ ହିଁ ଆସିବ ତମକୁ, ସେମିତି କିଛି ଅଲଗା ଆସିବନି, କେହି ଟେନସନ ନିଅନି, ହେଲା। ହୁଁ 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 ହୁଁ। କୁହ, ଆଉଥରେ କୁହ ଟିକେ, ଆଉଥରେ କୁହ, ଆଉଥରେ କୁହ ଟିକେ। ହୁଁ। ଆଚ୍ଛା। ଦରବାର, ଏଇଟା ଯୋଉ ଉପାଧି ଅର୍ଥ ଶବ୍ଦଟା ରହିଲା, ଏଇଟା ବାରମ୍ବାର ଉଚ୍ଚାରଣ ହେଇଛି, ଆଉ ଏଇ ଧ ଆଉ ଉ ଏଇଗୁଡାକର ବ୍ୟବହାର ହେଇଛି ବାରମ୍ବାର, ସେଥିପାଇଁ ଏଠି କରାହେଇଛି। ଆଉ ଯୋଉ ଏଇଠି ଉପାଧି ଜଡିତ, ଉପାଧି, ଉପାଧି ଆଉ ଉପାଧି ଯୋଉ ବ୍ୟବହାର ହେଇଛି, ପ୍ରଥମରେ ଦେଖ ଉପାଧି ଜଡିତେ କୁହାହେଇଛି। ହଁ, ଉପାଧି ଜଡିତେ ଯୋଉ କୁହାହେଇଛି ତାର ମିନିଂ ଅଲଗା ଅଛି, ଉପାଧିରେ ଆଜି ଯୋଉ କୁହାହେଇଛି ତାର ମିନିଂ ଅଲଗା ରହିଛି। ତ ସେଇ ଅଲଗା ଅଲଗା ଅର୍ଥରେ ପ୍ରୟୋଗ ହେଇଛି। ତମେ ଯେମିତି କହିଲ ଅଲଗା ଅର୍ଥ ଅଲଗା ଶବ୍ଦ, ମାନେ ସମାନ ଶବ୍ଦ କିନ୍ତୁ ଅଲଗା ଅର୍ଥର ପ୍ରୟୋଗ ରହିଥିବ। ତ ସେଇଥିପାଇଁ ବୋଲି ତମେ ସେଟାକୁ କଣ କରିପାରିବ ନା ଉଦାହରଣ ଭାବରେ ନେଇପାରିବ, କିନ୍ତୁ ତମେ ଟେନସନ ନିଅନି ସେଗୁଡାକ ଟିକେ। ସେଇ ଉଦାହରଣ ସିଧା ଦିଆଯିବ, ଯଦି ଆସୁଛି ସେଇ ଉଦାହରଣଟା ସିଧା ତମକୁ ଦିଆଯିବ, ଆଉ ଏଇଟା କାହାର ଉଦାହରଣ ପଚରାଯିବ। କିନ୍ତୁ ଆଉ ଗୋଟେ କହୁଛି, ମୁଁ ତମକୁ ଯେତେବେଳେ ସେଣ୍ଡ କରିବି ସେଇ ଲାଟ୍ୟାନୁପ୍ରାସର ବିଷୟ, ସେଥିରେ ଦେଖିବ ତାକୁ ନେଇକି ଗୋଟେ ଅଲଗା ଯୁକ୍ତି ମଧ୍ୟ ରହିଛି, ହେଲା। ତାକୁ ଶବ୍ଦାଳଙ୍କାର ଜାଗାରେ ଅର୍ଥାଳଙ୍କାର ଅନ୍ତର୍ଗତ ବୋଲି କରିଦିଅନ୍ତି। ତ ସେଇଥିପାଇଁ ବୋଲି ଆମେ ଏଇଠି ମଧ୍ୟ ସେ ଜିନିଷ ଦେଖିନାହାନ୍ତି। ଆଉ ବହୁତ ଆଲୋଚନା ଯେତେବେଳେ, ଏଇଟା ତ ମୁଁ ମାନେ ଆମ ଏକ୍ସାମ ର ନିଡ୍ ଅନୁଯାୟୀ ତମମାନଙ୍କୁ ଦେଇଛି, ଅନ୍ୟ ଗୁଡାଏ ଆଲୋଚନା ରହିଛି ଯୋଉଥିରେ କି ଟିକେ ଅଧିକା ଆଲୋଚନା ହେଇଥାଏ, ସେଥିରେ ସେଟାକୁ କୁହାଯାଏ ଯେ ଏଇଟା ଅର୍ଥାଳଙ୍କାର ଆସିବ, ଶବ୍ଦାଳଙ୍କାର ଆସିବ ନାହିଁ। ସେଥିପାଇଁ ତାର ବି ଯୁକ୍ତି ମୁଁ ସେଟା ପୁରା ସେଣ୍ଡ କରିବି, ପଢିବ ସମସ୍ତେ, ହେଲା। ଏବେ ଆମେ ଦେଖିବା, ଦେଖ ଆଉ ଏଇ ଉଦାହରଣ କଥା ଯେମିତି କହିଲ, ଯଦି ବି ଆସୁଛି ସେମ୍ ଉଦାହରଣ ଗୋଟେ ଦିଆଯିବ ଯୋଉଟା କି ଆଲୋଚନା ମାନ ହେଇଛି। ଏମିତି କିଛି ବି ଗୋଟେ ପଚାରିବନି କେବେ ବି, ସେ ଜିନିଷର ବିଲକୁଲ ଭୟ କରନି କେହି, ହେଲା। ଏବେ ଦେଖିବା ଆମେ ଶ୍ଲେଷ ଅଳଙ୍କାର ବିଷୟରେ। ତ ଶ୍ଲେଷ ଯଦି ଆମେ ଆଲୋଚନା କରୁଛନ୍ତି, ଶ୍ଲେଷ ଆମେ କାହାକୁ କୁହନ୍ତି? ଯେତେବେଳେ କି ଭିନ୍ନାର୍ଥ ବୋଧକ ଗୋଟିଏ ଶବ୍ଦ ଥରେ ମାତ୍ର ବ୍ୟବହାର ହୁଏ ଆଉ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରେ, ତାକୁ ଆମେ କଣ କହିଥାନ୍ତି ନା ଶ୍ଲେଷ ଅଳଙ୍କାର ବୋଲି କହିଥାନ୍ତି। ଯେମିତି କି ଏଇଠି ଆମର ଏଇ ଯୋଉ ଶ୍ଲେଷ ଅଳଙ୍କାରର ପୁଣି ଦିଟା ବିଭାଗ ଆମକୁ ଦେଖିବାକୁ ମିଳେ। କଣ? ଗୋଟେ ରହିଲା ସଭଙ୍ଗ ଆଉ ଗୋଟେ ରହିଲା ଅଭଙ୍ଗ। ପୁଣି ଆଉ ଗୋଟେ, ଆଉ କିଛି ଆଲୋଚକ ଆଉ ଗୋଟେ ବିଭାଗ ସମ୍ପର୍କରେ କୁହନ୍ତି, ଯାହାକୁ କି ଭଙ୍ଗା ଭଙ୍ଗ ବୋଲି କହିଥାନ୍ତି, ବୁଝ। ତ ପ୍ରଥମରେ ଏଇ ଯୋଉ ଆର ଡେଫିନେସନ କଣ ଆମେ ବୁଝିଲେ ନା, ଗୋଟେ ଶବ୍ଦ ରହିଥିବ ଯାହାର କି ଅର୍ଥ ଭିନ୍ନ ଭିନ୍ନ ରହିଥିବ, ସେଇ ଶବ୍ଦଟା ଯଦି ଥରେ ମାତ୍ର ବ୍ୟବହାର ହେଇଛି ଗୋଟେ ପଦରେ, ତାହେଲେ ଆଉ ଭିନ୍ନ ଭିନ୍ନ ଅର୍ଥ ମଧ୍ୟ ପ୍ରକାଶ କରୁଛି, ତାହେଲେ ତାକୁ ଆମେ କଣ କହିପାରିବା ନା ଶ୍ଲେଷ ଅଳଙ୍କାର ବୋଲି କହିପାରିବା। ତେବେ ଶ୍ଲେଷ ଅଳଙ୍କାର ଦୁଇ ପ୍ରକାର ରହିଛି, ଯେମିତିକି କଣ କହିଲେ ନା ସଭଙ୍ଗ ଆଉ ଅଭଙ୍ଗ। ଆଉ ଗୋଟେ କିଛି ଆଲୋଚକ ତାହା ସମ୍ପର୍କରେ କୁହନ୍ତି ଭଙ୍ଗା ଭଙ୍ଗ ବୋଲି। ତ ଏ ସଭଙ୍ଗ କଣ? ଯେତେବେଳେ କି ଗୋଟେ ପଦକୁ ଭାଙ୍ଗିକି ତମେ ଭିନ୍ନ ଅର୍ଥ ପ୍ରକାଶ କରିବ, ସେଇଠି ଆମେ ତାକୁ କଣ କହିପାରିବା ନା ସଭଙ୍ଗ ଶ୍ଲେଷ ବୋଲି କହିବା। କିନ୍ତୁ ଯଦି ଏମିତି କିଛି ଶବ୍ଦ ଯୋଉଥିରେ କି ମାନେ କଣ ନା ବିନା ମାନେ ନ ଭାଙ୍ଗିକି ବି ଗୋଟେ ଶବ୍ଦକୁ କଣ ଲେଖା ହେଲା ନା ଯୋଉଠାରେ କି ଗୋଟେ ଶବ୍ଦ ଭିନ୍ନ ଅର୍ଥ ପ୍ରକାଶ କରେ, ସେଇଠି ଆମେ କଣ କହିପାରିବା ନା ଅଭଙ୍ଗ ଶ୍ଲେଷ ଅଳଙ୍କାର ବୋଲି ତାକୁ କହିପାରିବା। ସେମିତି ଉଦାହରଣ ପାଇଁ ଏଇଠି ଆମକୁ ଦିଆହେଲା କଣ ଦେଖ, ଉଦାହରଣଟା ଏଇଟା ବୈଦେହୀଶ ବିଳାସର ଉଦାହରଣ। ବାବୁ ନାକ ସିରିଦାନ ଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନକୁ। ଏଠି ଆମେ ଏଇଟା ଦେଖିଲେ। ତ ଏଠି ଯୋଉ କୁହାହେଲା କଣ ଦେଖ, ପ୍ରଥମ ପାଦ ଯୋଉ ରହିଛି ନାକ ସିରି ଆଉ ଦାନ, ଏଇ ପଦ ଦିଟା, ଏ ଦିଟା କଣ ନା ଶିଷ୍ଟ ପଦ। ମାନେ ଆମକୁ ଶ୍ଲେଷ ନିର୍ଦ୍ଧାରଣ କରିବା ପାଇଁ ଯୋଉ ଶବ୍ଦ ସାହାଯ୍ୟ କରେ ବା ଯୋଉ ପଦ ସାହାଯ୍ୟ କରେ, ତାକୁ ଆମେ ଶିଷ୍ଟ ପଦ ବୋଲି କହିଥାନ୍ତି, ହେଲା, ବା ଶିଷ୍ଟ ବୋଲି ତାକୁ କହିଥାନ୍ତି। ତ ସେଇ ଦିଟା ଶିଷ୍ଟ ହେଇଥିବାରୁ ଭିନ୍ନ ଅର୍ଥ ପ୍ରକାଶ କରୁଛନ୍ତି। ଯେମିତି କି ପ୍ରଥମ ରହିଲା ନାକଶିରି, ଯୋଉଟା କି ସ୍ୱର୍ଗ ସମ୍ପଦ, ତା ସାଙ୍ଗରେ ଆଉ ଗୋଟେ ଅର୍ଥ କଣ ନା ନାସିକାର ସୌନ୍ଦର୍ଯ୍ୟ, ମାନେ ଯୋଉ ନାକ ଆମର ରହିଛି ସେଇ ନାକର ସୌନ୍ଦର୍ଯ୍ୟ ବୋଲି କୁହାହଉଛି। ସେମିତି ହିଁ ଦାନ ଦେବା, ଯୋଉ ଆମର ଦାନ କଥା କୁହାହଉଛି, ଦାନ ତାର ଅର୍ଥ ଦେବା, ଆଉ ଗୋଟେ ଅର୍ଥ ରହିଛି କଣ ନା ଛେଦନ କରିବା। ତ ଏଠି ଦେଖ, ନ ଭାଙ୍ଗିକି ଆମେ ଏହାର ଅର୍ଥ ବାହାର କଲେ ଦିଟା ଦିଟା ଅର୍ଥ ବାହାରିଲା, ବୁଝିପାରିଲ ସମସ୍ତେ? ନ ଭାଙ୍ଗିକି ଶବ୍ଦଟାକୁ ଭାଙ୍ଗି ନାହାନ୍ତି ଶିଷ୍ଟ ପଦକୁ, କିନ୍ତୁ ତାର ଭିନ୍ନ ଭିନ୍ନ ଅର୍ଥ ବାହାରୁଛି। ସେଇଟାକୁ ଆମେ କହିଲେ କଣ ନା ଅଭଙ୍ଗ ଶ୍ଲେଷ। ନ ଭାଙ୍ଗିକି ଯେହେତୁ ଭିନ୍ନ ଅର୍ଥ ଆମେ ପ୍ରୟୋଗ କଲେ, ପୁଣି ଗୋଟେ ଥର ବ୍ୟବହାର ହେଇଛି, ଠିକ ସେମିତି ହିଁ ଯୋଉ ଦ୍ୱିତୀୟ ପଦ ଆମର ରହିଛି ଦେଖ, ସେଥିରେ କଣ ହେଇଛି ନା ବଣରେ, ମାନେ ଯୋଉ ଆମର କାନନରେ ଅର୍ଥ କଣ ନା ବଣରେ, ବିହର ଅର୍ଥ ଭ୍ରମଣ କର। ଏଇଠି ଆମେ କଣ ଦେଖିଲେ?
ଅଭଙ୍ଗ ମାନେ ଗୋଟେ ଅର୍ଥ ଏଇଟା ବାହାରିଲା। ପୁଣି ଯଦି ଆମେ କାନନ ପଦକୁ ଖଣ୍ଡନ କରିବା, ଯୋଉ କାନ ସେଇଟାକୁ, କାନକୁ, ଏଇଟା ଟିକେ ଭୁଲ ଅଛି, ଏଇଟା କାନ ନୁହଁ, ନାକକୁ, ନାକକୁ ଛେଦନ କର ବୋଲି କୁହାଯାଇଛି। ଆଉ ଆଲିଙ୍ଗନ ନ କର, ନ କର ଆଲିଙ୍ଗନକୁ ବୋଲି ନିଆ ହେଲା ସେ ପଦକୁ, ତ ଆଲିଙ୍ଗନ ନ କର ବୋଲି କୁହାହଉଛି ବୋଲି ପ୍ରକାଶ ପାଇଛି। ସେଇଥିପାଇଁ ବୋଲି ଏଇ ଯୋଉ ଦ୍ୱିତୀୟ ପାଦ ରହିଲା, ୟାକୁ ସଭଙ୍ଗ ଶ୍ଲେଷ ବୋଲି କୁହାଗଲା। କାହିଁକି? ଯୋଉ ଶିଷ୍ଟ ପଦ ମାନ ବ୍ୟବହାର ହେଲା, ସେଗୁଡାକୁ ଆମେ କଣ ଭାଙ୍ଗିକି ଅଲଗା ଅଲଗା ଅର୍ଥ ବାହାର କଲେ, ସେଇଥିପାଇଁ ୟାକୁ ସଭଙ୍ଗ ଶ୍ଲେଷ କୁହାଗଲା। ଆଉ ଗୋଟେ ଯୋଉ କହିଲି ଭଙ୍ଗା ଭଙ୍ଗ ଶ୍ଲେଷ ବୋଲି, ଏ ଯୋଉ ପୁରା ପାଦ ରହିଲାନି, ଦିଟା ପାଦ ରହିଲା, ଏଇ ଦିଟା ପାଦକୁ ମିଶେଇ ଯୋଉ ପଦଟା ହେଲା, ଏଇ ପଦଟା ପୁରାପୁରି ଭଙ୍ଗା ଭଙ୍ଗ ଶ୍ଲେଷ ବୋଲି କୁହାଯିବ। କାରଣ ଭଙ୍ଗା ଭଙ୍ଗ ଶ୍ଲେଷର ଡେଫିନେସନ ହଉଛି ଯେ କିଛି ସମୟରେ ଭାଙ୍ଗିକି ଆଉ କିଛି ସମୟରେ ନ ଭାଙ୍ଗିକି ଯଦି ଅର୍ଥ ବାହାରୁଛି, ତାହେଲେ ତାକୁ ଭଙ୍ଗ ଅଭଙ୍ଗ ବା ଭଙ୍ଗା ଭଙ୍ଗ ଶ୍ଲେଷ ବୋଲି କୁହାଯାଏ। ଠିକ? ତ ଏଇଠି କଣ ହେଲା? ପ୍ରଥମ ପାଦରେ ଆମେ ନ ଭାଙ୍ଗିକି ଅଲଗା ଅର୍ଥ ବାହାର କଲେ, ଦ୍ୱିତୀୟ ପାଦରେ ଆମେ ଭାଙ୍ଗିକି ଅର୍ଥ ବାହାର କଲେ, ସେଇଥିପାଇଁ ୟାକୁ ଭଙ୍ଗା ଭଙ୍ଗ ଶ୍ଲେଷ ବୋଲି କୁହାଯିବ ବୋଲି ବି କିଛି ଆଲୋଚକ କହିଥାନ୍ତି। କିନ୍ତୁ ଏଇଠି ଆମର ନାହିଁ, ଆଉ ତା ସମ୍ପର୍କରେ ଅଲଗା ଅଲଗା ଯୁକ୍ତି ଯେହେତୁ ଅଛି, ସେଇଥିପାଇଁ ସେ ଜିନିଷଟା ମୁଁ ଆଡ ବି କରିନି ଏଥିରେ। ନେକ୍ସଟ ଦେଖିବା ଆମେ ଆମର ଉପମା ଅଳଙ୍କାର ସମ୍ପର୍କରେ। ତ ଶ୍ଲେଷ ଅଳଙ୍କାର ଆମେ ଦେଖିଦେଲେ, ଶ୍ଲେଷରେ ଦିଟା ପ୍ରକାର ଦେଖିଲେ, ଭଙ୍ଗ ମାନେ ସଭଙ୍ଗ ଆଉ ଗୋଟେ ଅଭଙ୍ଗ ଶ୍ଲେଷ। ଏବେ ଆମେ କଣ ଆଲୋଚନା କରିବା ନା ଉପମା ଅଳଙ୍କାର ବିଷୟରେ। ତ ଉପମା ଅଳଙ୍କାର ଆମେ କାହାକୁ କହିଥାନ୍ତି? ଯେତେବେଳେ ବାକ୍ୟରେ ସମଧର୍ମ ବିଶିଷ୍ଟ ଉପମାନ ଆଉ ଉପମେୟର ସାଦୃଶ୍ୟ କଥିତ ହେଲେ ତାକୁ ଆମେ କହିଥାନ୍ତି ଉପମା ଅଳଙ୍କାର। ପ୍ରଥମ କଣ କହିଲି ନା ସମାନ ଧର୍ମ ବିଶିଷ୍ଟ ହେଇଥିବ, ପୁଣି ଉପମାନ ଆଉ ଉପମେୟର ସାଦୃଶ୍ୟ ସେଥିରେ କଥିତ ହେଇଥିବ, ତାକୁ ଆମେ ଉପମା ଅଳଙ୍କାର କହିଥାନ୍ତି। ତେବେ ଏଇଠି ଉପମାନ ଆଉ ଉପମେୟ ପୁଣି କଣ ଦେଖ, ଯାହାକୁ ତମେ ତୁଳନା କରିବ ତାକୁ ଆମେ କଣ କହିପାରିବା ନା ଉପମେୟ ବୋଲି କହିବା। ପୁଣି ଯାହା ସହିତ ଆମେ ତୁଳନା କରିଥାନ୍ତି ତାକୁ ଆମେ କହିବା ଉପମାନ। ଯେମିତି କି ଧର ମୁଁ କହିଲି ମୁଖଟି ଚନ୍ଦ୍ର ପରି, ଏଠି କିଏ ଉପମାନ କିଏ ଉପମେୟ ହବ ଟିକେ କହିଲ ପିଲେ? ମୁଁ କହିଲି ମୁଖଟି ଚନ୍ଦ୍ର ପରି, କିଏ କିଏ ଜଣେ ଇୟରଫୋନ ଲଗେଇନ, ବହୁତ ସାଉଣ୍ଡ ଆସୁଛି, ଅଫ୍ କରିଦିଅ, ମାଇକ୍ ଅଫ୍ କରିଦିଅ। ସିଏ ଜଣେ ଯିଏ ଅଛନ୍ତି ତାଙ୍କର ମାଇକ୍ ବୋଧେ, ମାନେ ସିଏ ଇୟରଫୋନ୍ସ ୟୁଜ କରିନାହାନ୍ତି ବୋଧେ, ସେଇଥିପାଇଁ ରିପିଟ ହଉଥିଲା। ଏବେ ଶୁଣାଯାଉଛି? ଇକୋ ଆସୁଛି? ହଁ, ତ ଉପମାନ ଠିକ, ଯାହା ସହିତ ଆମେ ଯାହାକୁ ତୁଳନା କଲେ ସିଏ ହେଲା ଉପମେୟ। ଏଠି ମୁଖକୁ ତୁଳନା କଲେ, ସେଥିପାଇଁ ସିଏ ହେଲା ଉପମେୟ। ସେମିତି ହିଁ ଆମେ ଚନ୍ଦ୍ରମା ସହିତ ତୁଳନା କଲେ, ସେଥିପାଇଁ ତାକୁ ଆମେ ଉପମାନ ବୋଲି କହିଲେ। ତ ସେଇଟା ହିଁ ଏଠି କୁହାହଉଛି ଯେ ସମାନ ଧର୍ମ। ଆଉ ଗୋଟେ ଜିନିଷ ବି ମନେ ରଖ ପିଲେ, ଉପମା କରିବା ପାଇଁ ହେଲେ ବା ଉପମାନ ପାଇଁ ବୋଲି ଆମକୁ କଣ ଦରକାର ହେଇଥାଏ, ବା ଉପମା ଅଳଙ୍କାର ବେଳକୁ ଆମକୁ ସମଧର୍ମ ବିଶିଷ୍ଟ, ଯେମିତି କି ଏଇଠି ଆମେ କଣ ସୌନ୍ଦର୍ଯ୍ୟ କଥା ଦେଖିଲେ, ସମାନ ଧର୍ମ କଥା, ତ ସେମିତି ହିଁ ସମଧର୍ମ ବିଶିଷ୍ଟ ମଧ୍ୟ ହବା ଦରକାର। ସେଇ ଉପମାନ ଆଉ ଉପମେୟ ଭିତରେ ଗୋଟେ ସାଦୃଶ୍ୟ ରହିଥିବା ଆବଶ୍ୟକ ମଧ୍ୟ। ଠିକ, ଏଇଠି ଦେଖ ଗୋଟେ ଉଦାହରଣ ଦିଆଗଲା, ଯେମିତି କି ନୀଳ ନିରଦ ମାଳେ ଖେଳେ ଚପଳା, ଖଳ ପିରତି ପ୍ରାୟ ସଦା ଚପଳା। ହେଲା, ଏଇଟା ଉଦାହରଣ ନିଆଯାଇଛି ତୁଳସୀ ସ୍ତବକର। ତୁଳସୀ ସ୍ତବକ କାହାର ଲେଖା କିଏ ଟିକେ କହିବ? ଠିକ କଥା, ରାଧାନାଥ ରାୟଙ୍କର ଲେଖା ହଉଛି ଆମର ତୁଳସୀ ସ୍ତବକ। ତ ଏଇଠି ଦେଖ ଯୋଉ ଦିଆ ହେଲା ଆମର କଣ ନା ନୀଳ ନିରଦ ଦେହଳେ ଯୋଉ ଚପଳା ସ୍ଫୁରଣକୁ ଖଳଜନର ପ୍ରୀତିର କ୍ଷଣସ୍ଥାୟିତା ସହିତ ତୁଳନା କରାହେଇଛି। ଆମେ ଦେଖିଛନ୍ତି ଯେତେବେଳେ ମେଘ ବହୁତ ଜୋରେ ଆସିଥାଉଛି ଆଉ ବିଜୁଳି ଯେତେବେଳେ ଆସୁଛି, କଣ ଅଳ୍ପ ସମୟ କ୍ଷୀଣ ସମୟ ପାଇଁ ବୋଲି ଦେଖାଯାଏ ବିଜୁଳି, ସେମିତି ହିଁ ଦୁଷ୍ଟ ଲୋକର ପ୍ରୀତିଟା ଆମର ଅଳ୍ପ ସମୟ ପାଇଁ ବୋଲି ସେ କହୁଛନ୍ତି। ତ ଏଇଠି କଣ ଗୋଟେ ସାଧାରଣ ଧର୍ମ ଆଧାରରେ ଆମେ କଣ କଲେ ନା ଉପମାନ ଓ ଉପମେୟକୁ ତୁଳନା କଲେ। ତ ସେଇ ଜିନିଷଟା ସେଠି କୁହାହଉଛି ଯେ ଏମିତି ସମଧର୍ମ ବିଶିଷ୍ଟ ସାଦୃଶ୍ୟ କଥିତ ହଉଛି ଯଦି, ତାକୁ ଆମେ ଉପମା ଅଳଙ୍କାର କହିପାରିବା। ତ ତାପରେ ଦେଖ ଆମର ଯୋଉ ଉପମା ଅଳଙ୍କାର ରହିଲା, ଇଏ ବି ଆମର ଅନେକ ପ୍ରକାରର ରହିଛି। ତ ସେ ଭିତରେ କଣ କଣ ରହିଛି ଦେଖ, ପୂର୍ଣ୍ଣ ଉପମା ରହିଲା, ଲୁପ୍ତ ଉପମା ରହିଲା, ପୁଣି ମାଳ ଉପମା ଆମର ଓଡିଆ ସାହିତ୍ୟରେ ବହୁ ଭାବରେ ପ୍ରୟୋଗ ଦେଖିବା ପାଇଁ ମିଳେ। ତ ଏଇ ଯୋଉ ବିଭିନ୍ନ ପ୍ରକାର ଉପମା ଭିତରୁ ପ୍ରଥମରେ ଆମେ କଣ ଦେଖିବା ନା ପୂର୍ଣ୍ଣ ଉପମା ସମ୍ପର୍କରେ ଦେଖିବା। ତ ପୂର୍ଣ୍ଣ ଉପମା କୋଉଠି ହୁଏ? ଯେତେବେଳେ କି ଉପମାନ, ଉପମେୟ, ସାଧାରଣ ଧର୍ମ ଆଉ ଉପମାନ ବାଚକ ଶବ୍ଦ ଏକାଠି ରହିଥାଏ, ସେଇଠି ଆମେ ତାକୁ କଣ କହିଥାନ୍ତି ନା ପୂର୍ଣ୍ଣ ଉପମା ବୋଲି କହିଥାନ୍ତି। ତ ଏଇ ଯୋଉ ଚାରିଟା ଉପାଦାନ ଆବଶ୍ୟକ ଆମକୁ ଉପମା ଅଳଙ୍କାରର ପ୍ରୟୋଗ ପାଇଁ, ଏ ସବୁ ଗୁଡାକ ଯଦି ଏକାଠି ରହୁଛନ୍ତି ବା ଉପସ୍ଥିତ ଅଛନ୍ତି, ତାହେଲେ ତାଙ୍କୁ ଆମେ କଣ କହିପାରିବା ନା ପୂର୍ଣ୍ଣ ଉପମା ବୋଲି କହିବା। ଯେମିତି କି ଏଇଠି ଦେଖ ଗୋଟେ ଉଦାହରଣ ଦିଆହେଲା, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଶରତ କବିତାରୁ ନିଆଯାଇଛି। ତ ଏଇଠି ଯୋଉ ସୁନୀଳ ଅମ୍ବରର ଖଣ୍ଡ ଖଣ୍ଡ ଧଳା ମେଘ ବା ଆକାଶର ଯୋଉ ଧଳା ମେଘ ମାନଙ୍କୁ କାହା ସହିତ ତୁଳନା କରାଯାଇଛି ନା ଯେମିତି ନୀଳ ସମୁଦ୍ରରେ ଆମର ବୋଇତମାନ ଭାସୁଛନ୍ତି, ସେଇମାନଙ୍କ ସହିତ ସେ ତୁଳନା କରିଛନ୍ତି। ତ ଏଇଠି ଆମର ଯଥାଟା ହେଲା ଗୋଟେ ଉପମାନ ବାଚକ ଶବ୍ଦ, ଆଉ ଭାସିବାଟା ସାଧାରଣ ଧର୍ମ। ଆମେ ଦେଖୁଛନ୍ତି ଆକାଶରେ ମେଘ ଭାସେ, ବୋଇତଟା ଆମର ସମୁଦ୍ରରେ ଭାସେ, ସେଇ ଭାସିବାଟାକୁ ସାଧାରଣ ଧର୍ମ ଭାବରେ ନିଆ ହେଲା। ଠିକ। ତ ସାଦୃଶ୍ୟ ମଧ୍ୟ ଦେଖା ହେଲା ଏଇଠି, ସେଥିପାଇଁ ଇଏ ହେଲା ଆମର କଣ ଉପମା ଅଳଙ୍କାର। ତାପରେ ଆମର ଏଇ ଚାରିଟା ଯାକ ଉପାଦାନ ଯେହେତୁ ସେଥିରେ ଅଛନ୍ତି, ସେଥିପାଇଁ ପୂର୍ଣ୍ଣ ଉପମା ହେଲା। ତ ଯୋଉ ହଁ, ଏଇଟା ହେଲା ଆମେ ଦେଖିଲେ ଉପମା, ପୂର୍ଣ୍ଣ ଉପମା। ସେମିତି ହିଁ ତାପରେ ହଉଛି ଆମର କଣ ନା ଲୁପ୍ତ ଉପମା। ଲୁପ୍ତ ଉପମା ଆମେ କାହାକୁ କହିବା? ଯୋଉଠି କି ଉପମାନ, ଉପମେୟ, ଉପମାନ ବାଚକ ଶବ୍ଦ ଆଉ ସାଧାରଣ ଧର୍ମ ଏ ଭିତରୁ ଗୋଟେ ହଉ ବା ଦିଟା ହଉ ବା ଏକାଧିକ କେତେଟା ବି ହେଇପାରେ, ଯଦି ଲୁପ୍ତ ରହୁଛନ୍ତି, ମାନେ ଲୁଚିକି ରହୁଛନ୍ତି, ସେଇଠି ପ୍ରପରଲି ଦେଖାଯାଉନି ଆମକୁ, ତାକୁ ଆମେ ଲୁପ୍ତ ଉପମା ବୋଲି କହିଥାନ୍ତି। ଯେମିତିକି ଏଇ ଉଦାହରଣ ଦିଆଯାଇଛି ଦେଖ ସେଇ ତୁଳସୀ ସ୍ତବକରୁ, ଅଦୃଶ୍ୟ ସୋମ ଫୁଲ ଭିତରେ ବାସ, ସାତ୍ବିକର ନଥାଏ ନାମେ ପ୍ରୟାସ। ତ ଏଇଠି କଣ ନା ଆମେ ଯୋଉ ଉପମା ବାଚକ ଯେମିତି ଯଥା ଯେନେ ଯୋଉ ଦେଖୁଛନ୍ତି, ସେଇଟାର କୌଣସି ପ୍ରକାର ପ୍ରୟୋଗ ହେଇନି। ଗୋଟେ ଜିନିଷ ଏଇଠି ଲୁଚିକି ଅଛି, ଲୁପ୍ତ ଅଛି, କିନ୍ତୁ ତାର ଅର୍ଥ ସେଇଠି ନିଶ୍ଚୟ ଅଛି। ସେଇଥିପାଇଁ ୟାକୁ ଆମେ କଣ କହିଲେ ନା ଲୁପ୍ତ ଉପମା। ଏଇ ଯୋଉ ଆମର ଯୋଉ ଉପମା ବାଚକ ଶବ୍ଦଟା ଏଠି ଲୁପ୍ତ ଅଛି। ଉପମେୟ ଭାବରେ ଏଇଠି ଆମେ ସୋମ ଫୁଲକୁ ଦେଖିଲେ, ଉପମାନ ଭାବରେ ସାତ୍ବିକକୁ ଦେଖିଲେ, ଆଉ ସାଧାରଣ ଧର୍ମ ଭାବରେ ଏଇ ମହନୀୟତାକୁ ଦେଖିଲେ। ସେଇଥିପାଇଁ ଆଉ ଉପମାନ ବାଚକ ଯୋଉ ଶବ୍ଦ ରହିଲା ସେଇଟା ଏଇଠି ଲୁପ୍ତ ରହିଯାଇଛି, ସେଥିପାଇଁ ବୋଲି ୟାକୁ ଆମର ଏଇଠି କଣ ଦେଖିଲେ ନା ଲୁପ୍ତ ଉପମା ବୋଲି କହିଲେ। ଠିକ। ତାପରେ ଦେଖ ଆମର ଆସିଲା କଣ ନା ମାଳ ଉପମା। ବୁଝିପାରିଲିନି କଣ? ଆଉଥରେ କୁହ। ସୋମ ଫୁଲ ମାନେ ଗୋଟେ ଫୁଲ ବୋଧ ହୁଏ, ଗୋଟେ ସ୍ଵତନ୍ତ୍ର ପ୍ରକାର କିଛି ଫୁଲ ହେଇଥିବ। ମୁଁ ସୋମ ଫୁଲ କୋଉଟା ଜାଣିନି, କିନ୍ତୁ ସେଟା ଗୋଟେ ଫୁଲ ପାଇଁ ହିଁ ବ୍ୟବହାର ହେଇଛି, ହେଲା ଏତିକି ବୁଝ। ସୋମ ଫୁଲଟା ଗୋଟେ ଫୁଲ, କିନ୍ତୁ ତାର ପ୍ରପର ଏମିତି ଅଲଗା କିଛି ନା ସେ ଜିନିଷଟା ମୁଁ ଜାଣିନି ପିଲେ, ହେଲା। ହଁ, ତ ଏବେ ଦେଖିବା, ଅନ୍ୟ କେହି ଜାଣିଛ ଯଦି କହିପାରିବ ତାହେଲେ କୁହ, ସୋମ ଫୁଲ ମାନେ କଣ? କୋଉ ସ୍ଵତନ୍ତ୍ର ଫୁଲ ବିଷୟରେ ଜାଣିଛ କି କେହି ସେମିତି? ଫୁଲ ପାଇଁ ବ୍ୟବହାର ହେଇଛି ଏଇଟା ମୁଁ ଜାଣିଛି। ନାଇଁ ନାଇଁ, ସ୍ୱର୍ଗର ଫୁଲ ନୁହଁ। ସ୍ୱର୍ଗର ଫୁଲ ସେମିତି ତ ସୋମ ଫୁଲ ନୁହଁ। ଆକ୍ଚୁଆଲି ଏଇଟା ମାନେ କୁହାହଉଛି ଯେମିତି କି, ମାଇକ୍ ଅଫ୍ କରିଦିଅ, ମାଇକ୍ ଅଫ୍ କର। ମାନେ ଅଦୃଶ୍ୟ ଭାବରେ ଯୋଉ ଆମର ଫୁଲ ଯୋଉ ରହିଛି, ବଣ ଫଣ ଏମିତିଆ ଜାଗା ଯୋଉଠିକି କଣ ଲୋକମାନଙ୍କର ସାଧାରଣତଃ କଣ ନଥାଏ, ଆକ୍ସେସ ନଥାଏ, ସେଇ ଜାଗାରେ ଗୋଟେ ଫୁଲ ଯୋଉଟା କି ଫୁଟେ ଆଉ ବାସ୍ନା ମଧ୍ୟ ଚହଟାଏ, କିନ୍ତୁ ତାକୁ କେହି ଚିହ୍ନନ୍ତି ନାହିଁ। ସେମିତି ହିଁ ଯୋଉମାନେ ସାତ୍ବିକ ଗୁଣ ଭାବପନ୍ନ ଲୋକ, ସେମାନେ କଣ କରନ୍ତି ବା ସେଇମାନଙ୍କର ନାଁରେ ଯୋଉ ଫେମ୍ ବୋଲି ଆମେ ବ୍ୟବହାର କରନ୍ତିନି, ସେ ଫେମ୍ ରେ କୌଣସି ପ୍ରକାର ତାଙ୍କର ଆଗ୍ରହ ନଥାଏ ବା ସେଇ ଫେମ୍ ପାଇବାର କୌଣସି ପ୍ରକାର ପ୍ରୟାସ ନଥାଏ ବୋଲି ସେ କହୁଛନ୍ତି। ସିଏ ଯେମିତି ଅଦୃଶ୍ୟ ଭାବରେ ବାସ୍ନା ବିତରଣ କରିକି ମାନେ ଲୁଚି ଯାଇଥାଏ ବା ଅଦୃଶ୍ୟ ରହିକି କିନ୍ତୁ ବାସ୍ନା ବିତରଣ କରେ, ସେମିତି ହିଁ ସାତ୍ବିକ କଣ କରିଥାଏ ନା ନିଜର ମହନୀୟତାକୁ ବିକାଶ କରେ, କିନ୍ତୁ ସିଏ ଏମିତି ଲୋକଲୋଚନ ବା ତାର ନାଁ କରିବା ପାଇଁ ସେ ଚେଷ୍ଟା କରିନଥାଏ ବୋଲି କୁହାହଉଛି। ସୋମ ଫୁଲ ଆଉ ତମେ ଯୋଉ କହୁଛ ସେଟା ଯୋଉ ସ୍ୱର୍ଗର ଫୁଲ, ସେଟା ବୋଧ ହୁଏ ମତେ ଯେତିକି ମନେ ପଡୁଛି ତମେ ଟିକେ କନଫ୍ୟୁଜ ହଉଛ, ପାରିଜାତ ସେ ଫୁଲ ଅର୍ଥରେ ବୋଧେ କହୁଛ, ଏଇ ଅର୍ଥରେ କହୁଛ କି ତମେ ଯିଏ ବି କହିଲ ସୋମ ଫୁଲ? ହଁ ହଁ, ହଉ, କିଛି ଅସୁବିଧା ନାହିଁ, କହିଲ ଠିକ ଅଛି। ମୁଁ ଏଇ ଜିନିଷଟା କହୁଛି, ବୋଧେ ତମେ ସେଇ ଯେହେତୁ କନଫ୍ୟୁଜ ହେଇଗଲ। ହଉ, ନେକ୍ସଟ ଦେଖିବା ପିଲା ଆମେ ମାଳ ଉପମା ବିଷୟରେ। ତ ମାଳ ଉପମା ଆମେ କାହାକୁ କହିବା? ଯୋଉଠିକି ମାଇକ୍ ଅଫ୍ କର, ମାଇକ୍ ଅଫ୍। ନାଇଁ ତ ସେମାନେ ତ ଇୟର ଫୋନ ଲଗାଅ, ଯୋଉମାନେ ମାଇକ୍ ଅନ୍ କରିବାକୁ ଚାହୁଁଛ ଇୟର ଫୋନ ଲଗେଇ ଦିଅ, ତାହେଲେ ମୋ ଭଏସ ଆଉ ଇକୋ ହବନି, ନହେଲେ ଏମିତି ହବ ବାରମ୍ବାର। ଏବେ ଦେଖ, ମାଳ ଉପମା ଆମେ କାହାକୁ କହିବା? ତ ଯୋଉଠିକି ଗୋଟେ ଉପମେୟର ଏକାଧିକ ଉପମାନ ରହିଥାନ୍ତି। ଏବେ ଯୋଉ ଆମେ ଦେଖିଲେ ଉପମାନ ଗୁଡାକ ସହିତ ଉପମେୟ ଉପମାନ ଗୁଡାକ, ସେଇଠି କଣ ଗୋଟିଏ ଗୋଟିଏ ଉପମାନ ଆମେ ଦେଖୁଥିଲେ। ଏମିତି ଗୋଟେ ପ୍ରୟୋଗ ଯୋଉଠିକି କଣ ନା ଏକାଧିକ ଉପମାନ ସହିତ ଆମେ ଉପମେୟକୁ ତୁଳନା କରୁଛନ୍ତି, ସେଇଠି ଆମର କଣ ହେଇଥାଏ ନା ମାଳ ଉପମା ହେଇଥାଏ। ମାଳ ମାଳ ଉପମାନ ରହିଲେ ସିଏ ମାଳ ଉପମା, ଏମିତି ମନେ ରଖ। ଚନ୍ଦ୍ରଭାଗାର ଉଦାହରଣ ଏଠି ଦିଆଗଲା। କାହାର ଚନ୍ଦ୍ରଭାଗାରେ ପିଲେ ଲେଖା? ରାଧାନାଥ ରାୟଙ୍କର ଲେଖା ହଉଛି ଆମର ଚନ୍ଦ୍ରଭାଗା। ତ ସେଇ ଚନ୍ଦ୍ରଭାଗାରେ ଯେତେବେଳେ ଚନ୍ଦ୍ରଭାଗା କଣ କରୁଛି ନା ସମୁଦ୍ରରେ ଝାସ ଦବାକୁ ଯାଇଛି, ଆଉ ସମୁଦ୍ରରେ ଝାସ ଦେଇ ଦେଇଛି, ତାର ଏଠି ବର୍ଣ୍ଣନା କରାହଉଛି। କଣ ଲେଖା ହଉଛି ଦେଖ, ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ତ ଏଇଠି ଆମେ ପ୍ରଭାତୀ ତାରା ସମ୍ପର୍କରେ ଜାଣିଛନ୍ତି, ଯୋଉ ପ୍ରଭାତରେ ଯୋଉ ପ୍ରାଥମିକ ଭାବରେ ତାରା ମାନ ଦେଖନ୍ତି ଆମେ, ସେଗୁଡାକ ପ୍ରଭାତୀ ତାରା ଆମେ ଜାଣନ୍ତି। ତ ସେଇ ଯୋଉ ତାରା ଗୁଡାକ ଯେମିତି କି ସୂର୍ଯ୍ୟ ଉଦୟ ହେଲେ, ପିଲେ ମାଇକ୍ ଅଫ୍ କରିଦିଅରେ, ସାଉଣ୍ଡ ଆସୁଛି। ତ ଯେମିତି ସୂର୍ଯ୍ୟ ଉଦୟ ହେଇଗଲେ ଆମର ଯୋଉ ପ୍ରଭାତର ଯୋଉ ତାରା ମାନ ଦେଖାଯାଏ, ସେଟା କଣ ହେଇଯାଏ? ଲୁଚି ଯାଆନ୍ତି। ସେମିତି ହିଁ ଆମର ଜୀବାତ୍ମା ଯୋଉ ରହିଛି, ଯୋଉ ଜୀବନ ଆମର ରହିଛି, ସେଇ ଜୀବନଟା ଯେତେବେଳେ ଆମର ଦେହ ଆମେ ତ୍ୟାଗ କରେ ଜୀବନ, ସେ କଣ କରେ? ପରମାତ୍ମାଙ୍କ ଚରଣରେ ଯାଇକି ମିଶିଯାଏ, ମାନେ ଲୀନ ହେଇଯାଏ ପୁରାପୁରି, ତାର ଆଉ କୌଣସି ଅସ୍ତିତ୍ୱ ରହେନି। ସେମିତି ହିଁ ଚପଳା ଯୋଉ ବିଜୁଳି ଆମର କଣ ନୀଳ ମେଘ ଭିତରେ ଯେମିତି ଲୁଚିଯାଏ, ସେମିତି ହିଁ ଆମର ଯୋଉ ନୀଳ ତରଙ୍ଗ ରହିଛି ସମୁଦ୍ରର, ତା ଭିତରେ ଆମର ଅବଳା ମାନେ ଚନ୍ଦ୍ରଭାଗା ପାଇଁ ବ୍ୟବହାର ହେଇଛି, ସେ କଣ କରିଛି? ମିଶି ଯାଇଛି ବୋଲି କୁହାହଉଛି। ତ ଏଇଠି ଦେଖ, ଉପମେୟ ଜଣେ କିଏ ନା ଚନ୍ଦ୍ରଭାଗା ସମୁଦ୍ରରେ ମିଶି ଯାଇଛି, ତା ସାଙ୍ଗରେ ଉପମାନ ବହୁତ ଗୁଡାଏ ଦିଆଗଲା, ସେଇଥିପାଇଁ ବୋଲି ୟାକୁ ଆମେ କଣ କହିଲେ? ମାଳ ଉପମା ବୋଲି କହିଲେ। ବୁଝିପାରିଲ ସମସ୍ତେ? ତ ଏତିକି ହଉଛି ଆମର କଣ ନା ଉପମାର ଉଦାହରଣ। ତ ପରବର୍ତ୍ତୀ ଆମର ଅଳଙ୍କାର ଭାବରେ ଆମକୁ କଣ ଦିଆହେଇଛି ଦେଖ, ସିଏ ହଉଛି ଆମର ଉତ୍ପ୍ରେକ୍ଷା ଅଳଙ୍କାର। ତ ଏବେ ଆମେ ଉତ୍ପ୍ରେକ୍ଷା ଅଳଙ୍କାର ବିଷୟ ଦେଖିବା। ଉତ୍ପ୍ରେକ୍ଷା ଅଳଙ୍କାର ଆମେ କାହାକୁ କହିବା? ଯେତେବେଳେ କି ଗୋଟେ ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ଯଦି କେବଳ ତର୍କଣା କରାଯାଉଛି, ହେଲା, ମାନେ ଅନୁମାନ ବୋଲି ଯୋଉ ଆମେ କହୁଥାନ୍ତି, ସେଇ ଅନୁମାନ କରାହଉଛି ବା ତର୍କଣା କରୁଛନ୍ତି ଆମେ, ତାକୁ ଆମେ କଣ କହିପାରିବା ନା ଉତ୍ପ୍ରେକ୍ଷା ଅଳଙ୍କାର ବୋଲି କହିବା। ଯେତେବେଳେ ଗୋଟେ ପ୍ରକୃତ ବସ୍ତୁରେ ଗୋଟେ ଅପ୍ରକୃତ ବସ୍ତୁର ତର୍କଣା ଆମେ କରୁଛନ୍ତି, ତାକୁ ଆମେ କଣ କହିବା ନା ଉତ୍ପ୍ରେକ୍ଷା ଅଳଙ୍କାର। ପ୍ରକୃତ ଅପ୍ରକୃତ ମାନେ ବୁଝୁଛ, ଯୋଉ ଜାଗତିକ ବସ୍ତୁ ମାନ ରହିଛି ସେମାନେ ହଉଛନ୍ତି ପ୍ରକୃତ, ଆଉ ଏମିତିଆ ବସ୍ତୁ ଯୋଉଟା କି ଆମେ ଜଗତରେ ଦେଖୁନାହାନ୍ତି ସେଗୁଡାକୁ ଅପ୍ରକୃତ ବସ୍ତୁ ବୋଲି ବ୍ୟବହାର ହେଇଛି ଏଇଠି, ହେଲା। ତ ତାପରେ ପୁଣି ଏଇ ଯୋଉ ଉତ୍ପ୍ରେକ୍ଷା ରହିଲା, ଇଏ ପୁଣି ଦୁଇ ପ୍ରକାର। କଣ? ଗୋଟେ ହଉଛି ବାଚ୍ୟୋତ୍ପ୍ରେକ୍ଷା, ଆଉ ଗୋଟେ ହଉଛି ପ୍ରତୀୟମାନ ଉତ୍ପ୍ରେକ୍ଷା। ଓକେ, ତ ଏଇ ଯୋଉ ଦି ପ୍ରକାର କଥା ଆମେ ଦେଖୁଛନ୍ତି, ତ ବାଚ୍ୟୋତ୍ପ୍ରେକ୍ଷା ଆମେ କାହାକୁ କୁହନ୍ତି? ଯେତେବେଳେ କି ସତେ, କି, ଅବା, ସିନା, ଏଇ ଯୋଉ ଆମର ଉତ୍ପ୍ରେକ୍ଷା ବାଚକ ଶବ୍ଦ ମାନ ରହିଛି, ୟାର ଯଦି ପ୍ରୟୋଗ ହେଇଛି ତାହେଲେ ତାକୁ ଆମେ କଣ କହିବା ନା ବାଚ୍ୟୋତ୍ପ୍ରେକ୍ଷା ବୋଲି କହିବା। ଯେତେବେଳେ ଉତ୍ପ୍ରେକ୍ଷା ବାଚକ ଶବ୍ଦ ମାନଙ୍କର ପ୍ରୟୋଗ ରହିଥାଏ ତାକୁ ଆମେ କଣ କହିବା? ବାଚ୍ୟୋତ୍ପ୍ରେକ୍ଷା। ଆଉ ଯୋଉଠିକି ଏଇ ଉତ୍ପ୍ରେକ୍ଷା ବାଚକ ଶବ୍ଦର ପ୍ରୟୋଗ ହେଇନି କିନ୍ତୁ ତାର ପ୍ରତୀତି ଆମକୁ ଆସୁଛି, ତାକୁ ଆମେ କଣ କହିବା ନା ପ୍ରତୀୟମାନ ଉତ୍ପ୍ରେକ୍ଷା। ଯୋଉଠି କଣ ଉତ୍ପ୍ରେକ୍ଷା ବାଚକ ଶବ୍ଦର ପ୍ରୟୋଗ ନାହିଁ କିନ୍ତୁ ତାର ପ୍ରତୀତି ରହିଛି, ତାକୁ ଆମେ ପ୍ରତୀୟମାନ ଉତ୍ପ୍ରେକ୍ଷା କହିବା। ତ ଏଇ ବାଚ୍ୟୋତ୍ପ୍ରେକ୍ଷା କଣ ଦେଖ, ପୁଣି ଲେଖା ହେଲା ଚିଲିକା ଆମର ଉଦାହରଣ ଦିଆହେଇଛି। କଣ? ଶ୍ୱେତାଙ୍ଗ ଚଢେଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ। ତ ଏଠି କଣ କୁହାଗଲା? ଶ୍ୱେତାଙ୍ଗ ଚଢେଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ। ତ ଏଠି ଦେଖ ଯୋଉ ଐରାବତ ହସ୍ତି କଥା କୁହାହଉଛି, ତମେ ଜାଣିଥିବ କି ନାଇଁ, ଇନ୍ଦ୍ରଙ୍କର ଯୋଉ ଆମର ହସ୍ତି ରହିଛି ବା ତାଙ୍କର ବାହନ ଭାବରେ ବ୍ୟବହାର କରନ୍ତି ସେ ଐରାବତ ହସ୍ତିକୁ, ହେଲା। ଆଉ ତାର ବର୍ଣ୍ଣ ହଉଛି କଣ ନା ଧଳା। ସେମିତି ହିଁ ଯୋଉ ଚଢେଇ ଗୁହା ପର୍ବତ ରହିଛି, ଚିଲିକାରେ ଚଢେଇ ଗୁହା ପର୍ବତ କଥା କୁହାହଉଛି, ଆଉ ସେଇ ପର୍ବତଟା କଣ ନା ଶ୍ୱେତାଙ୍ଗ ହେଇଛି। କାରଣ କଣ ତମେ ସମସ୍ତେ ଜାଣିଥିବ, ଯୋଉ ଆମର ଚଢେଇ ମାନେ ବାସ କରୁଥିବେ ଯଦି ଯୋଉ ପର୍ବତରେ, ତାର ବର୍ଣ୍ଣଟା ଅଟୋମେଟିକ ଧଳା ହେଇଯାଏ। ତ ସେଇ ଯୋଉ ଧଳା ପର୍ବତଟା କେମିତି ଆମକୁ ଦେଖିବାକୁ ମିଳୁଛି ନା ଯେମିତି କି ପାଣି ଭେଦିକି କିଏ ଉଠୁଛି ନା ଐରାବତ ହସ୍ତି ଆମର ଉଠୁଛି। ତ ସେ ଯୋଉ ଚଢେଇ ଗୁହା ଗୋଟେ ପ୍ରକୃତ ବସ୍ତୁ, ଆଉ ଐରାବତଟା ଗୋଟେ ଅପ୍ରକୃତ ବସ୍ତୁ। ଗୋଟେ ପ୍ରକୃତ ବସ୍ତୁ ପାଖରେ ଗୋଟେ ଅପ୍ରକୃତ ବସ୍ତୁର ତର୍କଣା କରାଯାଇଥିବାରୁ ତାକୁ ଆମେ କଣ କହିଲେ ନା ବାଚ୍ୟୋତ୍ପ୍ରେକ୍ଷା ବୋଲି କହିଲେ। ତା ସାଙ୍ଗେ ଉତ୍ପ୍ରେକ୍ଷା କହିଲେ ପୁଣି ବାଚ୍ୟୋତ୍ପ୍ରେକ୍ଷା ଆମେ ଦେଖ କେମିତି ଗୋଟେ ଆମର ଯୋଉ କିବା ଶବ୍ଦ ଦେଖିଲେ ଏଇଠି, ସେଇଟା କଣ ଗୋଟେ ଉତ୍ପ୍ରେକ୍ଷା ବାଚକ ଶବ୍ଦ, ଆଉ ତାର ପ୍ରୟୋଗ ହେଇଛି, ସେଥିପାଇଁ ଆମେ ତାକୁ କହିଲେ କଣ ବାଚ୍ୟୋତ୍ପ୍ରେକ୍ଷା। ପ୍ରଥମ ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ତର୍କଣା ହେଲା, ଦ୍ୱିତୀୟ ଆମର ଗୋଟେ ଉତ୍ପ୍ରେକ୍ଷା ବାଚକ ଶବ୍ଦର ପ୍ରୟୋଗ ହେଲା, ସେଇଥିପାଇଁ ଆମେ ତାକୁ କଣ କହିଲେ ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାର। ଦ୍ୱିତୀୟ ଆମେ ଯଦି ଦେଖିବା ପ୍ରତୀୟମାନ ଉତ୍ପ୍ରେକ୍ଷାର ଉଦାହରଣ, ଗୋଟେ ବୈଦେହୀଶ ବିଳାସର ଉଦାହରଣ ଦିଆହେଇଛି ଆମକୁ। ଦେଖ ଏଇଠି, ବାସବ ଦିଗେ ଅଭ୍ର ମୁକରିଣୀ ବିଜନ୍ୟ କଲା ରକ୍ତପିଣ୍ଡ ଆଣି, ବିମ୍ବ ସବିତାର ଦିଶି ଆସିଲା ବିଞ୍ଚେ କର୍ଣ୍ଣେ ଶୀତ ବାତ ସେ ହେଲା। ଏଇଟା ଉଦାହରଣ ଦିଆଯାଇଛି କୋଉଥିରୁ? ଆମର ବୈଦେହୀଶ ବିଳାସ। ବ ଆଦ୍ୟରୁ ସମସ୍ତେ ଜାଣିପାରିଥିବ। କାହାର ଲେଖାରେ ପିଲେ ବୈଦେହୀଶ ବିଳାସ? ଛନ୍ଦ ସଂଖ୍ୟା କେତେ? 52। 52, ଠିକ କଥା, 52। କେବଳ ବ ରେ ସିଏ ନାମକରଣ କରିନାହାନ୍ତି, ବ ଅକ୍ଷର ବିଶିଷ୍ଟ ଛାନ୍ଦ ସଂଖ୍ୟା ବି ରଖିଛନ୍ତି ସେଥିରେ, ନାଇଁ? ହଉ, ତ ତାପରେ ଆମେ କଣ ଦେଖିଲେ ଦେଖ, ଏଇଥିରେ ଯୋଉ ବର୍ଣ୍ଣନା ରହିଛି କାହାର ନା ଯୋଉ ସକାଳର ଯୋଉ ସୂର୍ଯ୍ୟ ରୂପକ ଉପମେୟକୁ ପୂର୍ବ ଦିଗର ହସ୍ତି ଐରାବତର ସ୍ତ୍ରୀ ଯିଏ ରହିଛି ଅଭ୍ରମୁ ବୋଲି କୁହାଯାଉଛି, ସିଏ ଯୋଉ ପ୍ରସବ କରିଥିଲା କଣ ରକ୍ତପିଣ୍ଡ, ତା ସହିତ ତର୍କଣା କରାଯାଇଛି। ତ ପ୍ରଥମତଃ ଗୋଟେ ପ୍ରକୃତ ବସ୍ତୁକୁ ଗୋଟେ ଅପ୍ରକୃତ ବସ୍ତୁ ସହିତ ତର୍କଣା କରାଗଲା। ପୁଣି ଆହୁରି ଯୋଉ ପ୍ରଭାତ କାଳୀନ ଯୋଉ ଶୀତଳ ବାୟୁ ରହୁଛି, ତାକୁ ଅଭ୍ରମକରିଣୀ ଯୋଉ ପ୍ରସ୍ତୁତ କରିଥିଲା ରକ୍ତପିଣ୍ଡକୁ କର୍ଣ୍ଣ ଦ୍ଵାରା ବା କାନ ଦ୍ଵାରା ବିଞ୍ଚିବା ପ୍ରକ୍ରିୟା ସହିତ ତର୍କଣା କରାହଉଛି। ସେଇଥିପାଇଁ ବୋଲି ଏଇଠି କଣ ପ୍ରଥମତଃ ପ୍ରକୃତ ବସ୍ତୁ ସହିତ ଅପ୍ରକୃତ ବସ୍ତୁର ତର୍କଣା ହେଲା। ପୁଣି ଦେଖ, ଏଇ ପଦମାନଙ୍କରେ କୋଉଠି ବି ଉତ୍ପ୍ରେକ୍ଷା ବାଚକ ଶବ୍ଦର ପ୍ରୟୋଗ ହେଇନି, ଯୋଉ ସିନା କିବା ଏଗୁଡା କିଛି ପ୍ରୟୋଗ ହେଇନି। ସେଇଥିପାଇଁ ବୋଲି ଇଏ ହେଲା ଆମର କଣ ନା ପ୍ରତୀୟମାନ ଉତ୍ପ୍ରେକ୍ଷା। ଓକେ, ତ ଏଇଟା ହେଲା ଆମର କଣ ନା ଉତ୍ପ୍ରେକ୍ଷାର ଦିଟା ପ୍ରକାର, ବାଚ୍ୟ ଉତ୍ପ୍ରେକ୍ଷା ଆଉ ପ୍ରତୀୟମାନ ଉତ୍ପ୍ରେକ୍ଷା। ଏବେ ଆମେ ଦେଖିବା କାହା ସମ୍ପର୍କରେ ନା ବିଭାବନା ଅଳଙ୍କାର ସମ୍ପର୍କରେ, ଯୋଉଟା କି ଆମର ଲାଷ୍ଟ ଏକ୍ସାମ, ମାନେ ଲାଷ୍ଟ ଆମର ଏକ୍ସାମ ରେ ୟାର ଯୋଉ ଉଦାହରଣ ଏଇଠି ଦିଆହେଇଛି ଦେଖ। ବିଧୁ ନୋହେ ସଦା ଶୀତଳ ଦାୟୀ, ଜ୍ୱର ନୁହେଁ ତାପ କମ୍ପ ବଢାଇ, ବୈଦ୍ୟ ନୁହଁ ବ୍ୟାଧି ବିନାଶଇ, ପିତ୍ତ ନୁହଁ ତ ବାତ କରଇ। ଏଇ ଯୋଉ ଉଦାହରଣ ଦିଆହେଇନି, ଏଇ ଉଦାହରଣଟା ସିଧା ଦିଆହେଇଥିଲା। ଆଉ ଏଇଟା କୋଉ ଅଳଙ୍କାରର ଉଦାହରଣ ବୋଲି ବୋଧହୁଏ ପ୍ରଶ୍ନ ଥିଲା, ମତେ ଯେତିକି ମନେ ପଡୁଛି। ତ ସେଇଥିପାଇଁ ମୁଁ କହୁଛି ଯେ ଅଳଙ୍କାରର ଉଦାହରଣ ଗୁଡାକ ମନେ ରଖିବ। ତ ବିଭାବନା ଆମର କୋଉ ଜାଗାରେ ହେଇଥାଏ ବା ବିଭାବନା ଅଳଙ୍କାର ଆମେ କାହାକୁ କୁହନ୍ତି? ଯୋଉଠିକି କାରଣ ବିନା ଯଦି କାର୍ଯ୍ୟର ଉତ୍ପତ୍ତି କଥିତ ହଉଛି, ସେଇଠି ଆମେ ତାକୁ କଣ କହିଥାନ୍ତି ନା ବିଭାବନା ଅଳଙ୍କାର ବୋଲି କହିଥାନ୍ତି। କଣ ଡେଫିନେସନ? କାରଣ ନଥାଇକି ଯଦି କାର୍ଯ୍ୟର ଉତ୍ପତ୍ତି ହଉଛି, ତାହେଲେ ତାକୁ ଆମେ କଣ କହିବା ନା ବିଭାବନା ଅଳଙ୍କାର ବୋଲି କହିବା। ତ ଏଇଠି ଦେଖ, ଯୋଉ ବିଧୁ କଥା କୁହାହେଇଛି, ବିଧୁ ମାନେ ଆମେ ଜାଣିଛନ୍ତି ଚନ୍ଦ୍ର କଥା, ଚନ୍ଦ୍ରଙ୍କୁ ଆମେ କହୁଛନ୍ତି ବିଧୁ, ଯିଏକି ଶୀତଳ ଦାନ କରନ୍ତି। ତା ସାଙ୍ଗରେ ଜ୍ୱର, ବୈଦ୍ୟ, ପିତ୍ତ ଏଇ ସବୁର ଅନୁପସ୍ଥିତିରେ ଆମକୁ ଶୀତଳତା, କମ୍ପ, ପୁଣି ବ୍ୟାଧି ବିନାଶନ, ପୁଣି ବାଇ କରିବା, ଏଇ ସବୁ ଉତ୍ପତ୍ତିର କଥିତ ହେଇଛି। ସେଥିପାଇଁ ବୋଲି ଆମେ ଆକୁ କଣ କହିଲେ ନା ବିଭାବନା ଅଳଙ୍କାର। ଯେମିତି ଦେଖ, ଜ୍ୱର ନୁହେଁ ତାପ କମ୍ପ ବଢାଇ। ଯେତେବେଳେ ଶରୀରରେ ଜ୍ୱର ଆସେ, ସେତେବେଳେ ଆମର ତାପ ଆଉ କମ୍ପ ବଢେ, କିନ୍ତୁ ଜ୍ୱର ନଥାଇକି ବି ତାପ ଆଉ କମ୍ପ ବଢୁଛି। ସେମିତି ହିଁ ବୈଦ୍ୟ ନ ହେଇକି ବି ସେ କଣ କରୁଛି? ବ୍ୟାଧିର ବିନାଶନ କରୁଛି। ପୁଣି ଆହୁରି ପିତ୍ତ ନ ହେଇକି ବି ସେ କଣ ବାଇ କରୁଛି, ମାନେ ଯୋଉ ବାୟା କରିବାଟା, ପିତ୍ତ ଯେତେବେଳେ ବଢେ ସେତେବେଳେ ମାନସିକ ସନ୍ତୁଳନ ରୁହେନି ବୋଲି କୁହାଯାଇଥାଏ। ତ ଏଇ ଯୋଉ ପିତ୍ତ ନଥାଇକି ବି ସିଏ ବାଇ କରଉଛି ବୋଲି କୁହାହଉଛି। ତମେମାନେ ବି ଶୁଣିଥିବ, ପିତ୍ତ ହେଲେ ମୁଣ୍ଡ ବୁଲଉଛି ବୋଲି କୁହନ୍ତି ବହୁତ ଲୋକ। ତ ଏଇ ଯୋଉ ପିତ୍ତ ନଥାଇକି ବି ସିଏ ବାଇ କରୁଛି, ତ କାରଣ ନଥାଇକି କାର୍ଯ୍ୟର ଯେହେତୁ ଉତ୍ପତ୍ତି ହେଇଛି, ସେଥିପାଇଁ ବୋଲି ୟାକୁ ଆମେ କଣ କହିଲେ? ବିଭାବନା ଅଳଙ୍କାର ବୋଲି କହିଲେ। ତ ଏତିକି ଥିଲା ଆମର ବିଭିନ୍ନ ପ୍ରକାର ଅଳଙ୍କାର ପିଲେ। ଡେଫିନେସନ, ତାର ଏକ୍ସାମ୍ପଲ, ଏ ଦିଟା ଯାକ ତମ ପାଇଁ ଇମ୍ପୋର୍ଟାଣ୍ଟ, ନିହାତି ମନେ ରଖିବ। ତ ଏବେ କୁହ, କାହାର କିଛି ଡାଉଟ ରହୁଛି କୋଉ ସେଗମେଣ୍ଟରୁ ବି? କୁହ, କାହାର କିଛି ଡାଉଟ ଅଛି? ଅପଉନ୍ନତି ଆମର ଡେଫିନେସନ ଆମର ନାହିଁ ତ, ଆମର ନାହିଁ ତ ଆମର ସିଲାବସ ରେ। ଅପହନତି ଅଳଙ୍କାର ନାହିଁ ପିଲେ। ହଁ, ପଚାର, ଯାହା ଡାଉଟ ଅଛି ପଚାର। ହୁଁ। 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 ଆଚ୍ଛା। ହୁଁ। ହୁଁ। ଆଚ୍ଛା। ହଁ, ତ ଏଇଟା ଆମେ ହଁ, କୁହ କୁହ। ହୁଁ। ଏଇ ସମାନ ରୁଲ ତମେ ଲଗେଇବାକୁ ପଡିବ। ଆମେ ବିଭିନ୍ନ ବର୍ଗର ବର୍ଣ୍ଣମାନ ପଢି ଦେଇଛନ୍ତି ଆଗରୁ, ବୁଝିପାରିଲେ ନାଇଁ? ଆମେ ଯୋଉ ବ୍ୟଞ୍ଜନ ମାନ ଦେଖିଲେ ବର୍ଗୀକରଣ କରିଦେଇଛନ୍ତି। ତ ସେଇଟା ଗୋଟିଏ ହିଁ ରାସ୍ତା ଆମ ପାଇଁ ଯେ ସେମିତି ବ୍ୟଞ୍ଜନ ମାନଙ୍କୁ ଆମକୁ ବାଛିବା ପାଇଁ ପଡିବ, ବୁଝିପାରିଲ ନା? ବାଛିକି ହିଁ ତମେ ତାକୁ ଆନ୍ସର କରିପାରିବ, ଆଉ କିଛି ରାସ୍ତା ନାହିଁ ତାର। ହଁ ହଁ। ହୁଁ। ଆମର ତ ପାଞ୍ଚଟା ବର୍ଗରୁ ଗୋଟେକୁ ଛାଡିଦେଲେ ଆଉ ବାକି ଏତିକି ସବୁ ଗୁଡାକ ରହିଛି, ବୁଝିଲ କି ନାହିଁ? ତ ସେଥିପାଇଁ ତମକୁ ସେମିତି ହିଁ ଟିକେ ଧାରଣା ଲଗେଇବାକୁ ପଡିବ। ଖାଲି ଯୋଉ ବାକି ଗୋଟେ ରହିଲା ସିଏ ଅଛି କି ନ ଅଛି ତମେ ଦେଖିଦବ, ଆଉ ବାକି ଗୁଡା ଯଦି ରିପିଟ ହଉଛି ଜାଣିଦେଲ ସିଏ ଶ୍ରୁତି ଅନୁପ୍ରାସ, ଆଉ କଣଟେ।
ସେଇଟା ଆସିବନି, ମୁଁ ଯେତିକି ତମକୁ ସିଓର କହୁଛି। ଏଇଟା କଣ ଆମେ ଟିକେ ମାନେ ଟିକେ ଅଳଙ୍କୃତ, ଯେହେତୁ ଅଳଙ୍କାର ବିଷୟରେ ପଢୁଛନ୍ତି, ତ ଅଧିକା ଟିକେ ପ୍ରିସାଇଜଡ ହବା ପାଇଁ ବୋଲି ଏଇଭଳିଆ ଦିଆହେଇଛି। ବାକି ନହେଲେ ତମେ ଯଦି ଦେଖିବ ଅନ୍ୟ ଅନୁପ୍ରାସରେ ବି ତମେ ସେଇଟାର ବ୍ୟବହାର ଦେଖିଦବ, ଆଉ ତାକୁ ତମେ କହିପାରିବ ଯେ ବୃତ୍ୟାନୁପ୍ରାସ ବି କରେଇ ପାରିବ ତାକୁ, ଶ୍ରୁତ୍ୟାନୁପ୍ରାସ ବି ଆମର କଣ ରହିଲା ସେଟା ଛେକାନୁପ୍ରାସ ବି କରେଇ ପାରିବ ତାକୁ। କାହିଁକି ନା ଏଗୁଡାକ ସ୍ପେସିଫିକ କିଛି ମେନସନ ହେଇନି, ତ ତମେ ଚାହିଁଲେ ତାକୁ ୟା ଅଣ୍ଡରରେ ବି କରିପାରିବ, ବୁଝିପାରିଲ କି ନାଇଁ? ସେଥିପାଇଁ ଏଗୁଡାକ ଟିକେ ମାନେ ବହୁତ ସୂକ୍ଷ୍ମ ପାର୍ଥକ୍ୟ ରହୁଛି ବୋଲି ୟାକୁ ସ୍ୱତନ୍ତ୍ର ବିଭାଜନ କିଛି କିଛି ଆଲୋଚକ ସ୍ୱୀକାର କରନ୍ତିନି। ସେଥିପାଇଁ ଏମିତି ଯଦି ଆସୁଛି ତମକୁ କେବଳ ଏଇ ରୁଲରେ ହିଁ କରିବା ପାଇଁ ପଡିବ, ଆଉ କିଛି ରାସ୍ତା ନାହିଁ ତା ପାଇଁ। ହୁଁ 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 ହୁଁ, ସେଟା ତ ଠିକ କଥା। ସେଇଟା ଜାଣି ହବନି, କାହିଁକି ନା ବହୁତ ଜିନିଷ ଏମିତି ଅଛି ନା ଆମେ ଶବ୍ଦ ଗୁଡାକର ଅର୍ଥ ଜାଣିନାହାନ୍ତି, ହବ ସେଇ ଜିନିଷର କନଫ୍ୟୁଜନ। କିନ୍ତୁ ଦେଖ, ମୁଁ ଯେତିକି ସିଓର ତମମାନଙ୍କୁ ସେମିତି କିଛି ଏକ୍ଜାମ୍ପଲ ଆସିବନି ଯାହାକୁ କି ତମେ ପଢି ନଥିବ ୟାର ଉଦାହରଣ ଭାବରେ। ନିଶ୍ଚୟ ସେମିତି ହିଁ ଏକ୍ଜାମ୍ପଲ ରୁ ଗୋଟେ କ୍ୱେଶ୍ଚନ ଆସିବ ଯୋଉଟା କି ତମେ ପଢିଛ, ହେଲା। କାହିଁକି ନା ଏକ୍ସାମିନର ବି ଜାଣିଛି ଯେ ଆମେ ବି ଏତେ ଇଏରେ ସହଜରେ ଧରିବାଟା ସମ୍ଭବ ନୁହଁ। ଆଉ ଗୋଟେ ରାସ୍ତା ତମ ପାଖରେ ରହିବ, ତମମାନେ ଯୋଉ ଉତ୍ପ୍ରେକ୍ଷା ବାଚକ ଶବ୍ଦ ନାହିଁ, ସେ ଶବ୍ଦ ମାନଙ୍କୁ ଖୋଜିବା ଆରମ୍ଭ କରିବ। ଯଦି ସେଇ ଶବ୍ଦ ରହିଯାଇଛି ତାହେଲେ ତମେ ଜାଣିଦବ ଇଜିଲି ଯେ ସେଟା ଗୋଟେ ଆମର ଉତ୍ପ୍ରେକ୍ଷା ଅଳଙ୍କାର ବୋଲି। ଯଦି ସିଏ ସ୍ପେସିଫିକ ଦେଇ ଦଉଛି ଯେ ଆମର ପ୍ରତୀୟମାନ ଉତ୍ପ୍ରେକ୍ଷା ବା ବାଚ୍ୟ ଉତ୍ପ୍ରେକ୍ଷା, ତାହେଲେ ତମକୁ ଟିକେ କନଫ୍ୟୁଜନ ହବ। ବାକି ଟିକେ ସେତେବେଳକୁ ମାନେ ଉପସ୍ଥିତ ବୁଦ୍ଧି ଖଟେଇବାକୁ ପଡିବ ଆମକୁ, ଆଉ କିଛି ରାସ୍ତା ନାହିଁ ତା ପାଇଁ ଆମ ପାଖରେ ବି। ବୁଝିପାରିଲେ ନା? ହଁ। ହୁଁ। ହଁ। ହୁଁ ହୁଁ ହୁଁ, ଠିକ କଥା ସେଟା, କିନ୍ତୁ ଆସିବନି ସେମିତି, ଏତେ ବି କଷ୍ଟ ଜିନିଷ ଆସିବନି, ଟେନସନ ନିଅନି କେହି ବି। ହେଲା, ଆମେ ଏମିତି ପଢିଥିବା ଉଦାହରଣ ପାଇବା, ନାଇଁ ତ ଟିକେ ସହଜ ଯାହାକୁ କି ଆମେ କରିପାରିବା ଅର୍ଥ, ସେମିତିଆ କିଛି ଜିନିଷ ପାଇବା। ତ ସେ ଜିନିଷରେ କେହି କନଫ୍ୟୁଜ ହବା ଦରକାର ନାହିଁ। ହଉ, ଆଉ କିଛି କାହାର ଡାଉଟ ଅଛି ପିଲେ? ଓକେ, ଯଦି ଆଉ କାହାର କିଛି ଡାଉଟ ନାହିଁ ତାହେଲେ ଆଜିର କ୍ଲାସ ଆମେ ବନ୍ଦ କରିବା। ନେକ୍ସଟ କ୍ଲାସରେ ଆମେ ଦେଖିବା ଆମର ୟୁନିଟ 2 ର ଷ୍ଟାର୍ଟ ହବ, ଯୋଉଥିରେ କି ଆମେ ପ୍ରାଚୀନ ସାହିତ୍ୟ ବିଷୟରେ ପଢିବା। ପ୍ରାଚୀନ ସାହିତ୍ୟରେ ଆମ ପାଖରେ ପୁଣି 8ଟା ସେଗମେଣ୍ଟ ରହିଛି ପିଲେ, ଯୋଉଥିରେ କି ପ୍ରଥମ ରହୁଛି ଲୋକ ସାହିତ୍ୟ, ତାର ଆମକୁ ପଢିବାର ଅଛି ଲୋକଗୀତ, ଲୋକ ଗଳ୍ପ, ପୁଣି ଲୋକ ନାଟକ, ଏତିକି ଜିନିଷ ପଢିବାର ଅଛି। ପୁଣି ରହିଛି ଆମର ଚର୍ଯ୍ୟା ଗୀତିକା ସମ୍ପର୍କରେ, ତ ସେଥିରେ ଆମେ କୋଉ ଭଳିଆ ପଢିବା, ଚର୍ଯ୍ୟା ଗୀତିକାର ଓଭରାଲ ସଂଗ୍ରହ, ଭାଷା, ଏସବୁ ବିଷୟରେ ପଢିଦବା। ତାପରେ ପୁଣି ଆମେ ଦେଖିନବା କଣ ନା ଆମର ଲୁଇପା, ଶବରୀପା ଆଉ କାହ୍ନୁପାଙ୍କର ଗୀତ ଗୁଡାକ ସମ୍ପର୍କରେ। ପୁଣି ଆମେ ଦେଖିବା ସାରଳା ଦାସଙ୍କ ସମ୍ପର୍କରେ, ଯୋଉଥିରେ କି ସାରଳା ଆମର ସ୍ୱର୍ଗାରୋହଣ ପର୍ବ ବିଷୟବସ୍ତୁ ରହିଛି, ତା ବିଷୟରେ ଆମେ ଆଲୋଚନା କରିବା। ଭାବ ସମୁଦ୍ର ବିଷୟରେ ଦେଖିବା, ଜଗନ୍ନାଥ ଦାସଙ୍କର ରସ ପଞ୍ଚାଧ୍ୟାୟୀ ଦେଖିବା। ତାପରେ ଚଉତିଶା ଗୁଡାକୁ ଦେଖିବା, ଯେମିତିକି କଳସ ଚଉତିଶା ରହିଲା, ମନବୋଧ ଚଉତିଶା ରହିଲା, ଆର୍ତ୍ତତ୍ରାଣ ଚଉତିଶା ରହିଲା, କଳା କଳେବର ଚଉତିଶା ରହିଲା, ଏତିକି। କୋଇଲି ସାହିତ୍ୟ ସମ୍ପର୍କରେ ଦେଖିବା, କେଶବ କୋଇଲି, ବାରମାସୀ କୋଇଲି, ଅର୍ଥ କୋଇଲି, ପୁଣି କାନ୍ତ କୋଇଲି ବିଷୟରେ। ନେକ୍ସଟ ଆମେ ଦେଖିବା ରୁଦ୍ର ସୁଧାନିଧି ବିଷୟରେ। ଏତିକି ଆମର ଡିସ୍କସନ ର ବିଷୟ ରହିଛି। ରୁଦ୍ର ସୁଧାନିଧି ପିଲେ ଆଗରୁ କହିଦଉଛି, ଦେଖ ତାର ଟେକ୍ସଟ ପଢିବା ଆମ ପାଇଁ ସମ୍ଭବ ନୁହଁ। ତାର ଗୋଟେ 15-16 ପେଜ ର ବିଷୟବସ୍ତୁ ହିଁ ରହିଛି। ସେ ବିଷୟବସ୍ତୁ ମୁଁ ତମମାନଙ୍କୁ ଦେଇଦେବି, ପୁରା ଡିଟେଲଡ ବିଷୟ ଅଛି ସେଥିରେ, ପଢିନବ ସମସ୍ତେ, ଯୋଉଟା କି ପୁରା ଜାଣିବାରେ ତମକୁ ହେଲ୍ପ କରିଦବ। ଆଉ ବାକି ତାର ଯୋଉ ବୈଶିଷ୍ଟ୍ୟ ରହିଛି, ତାର ରଚନାର ସମୟ ଏଟସେଟ୍ରା ଆମେ ଡିସ୍କସନ କରିନବା। ଠିକ ଅଛି? ହୁଁ ହୁଁ ହୁଁ। ହଁ।